Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାମ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ମାତୃକୃପାକୁ ପ୍ରଣାମ, ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଏହି ଶୁଭ ଜଙ୍କସନ୍, ମହାପ୍ରୟାଣ ଏବଂ ମହାସମାଧିର ମଝିଆମଝି ଠିଆ ହୋଇକରି ଜୀବନକୁ ତର୍ଜମା କରୁଥିବା, ଜୀବନକୁ ବିଶ୍ଳେଷଣ କରୁଥିବା, ଜୀବନକୁ ଖୋଜୁଥିବା ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଶ୍ରେଷ୍ଠ ସାଧକମାନଙ୍କୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ବିଗତ କ୍ଲାସ୍ରେ ଆମେ ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀର Symbol Dawn, Canto 1 Symbol Dawn, ତାକୁ 12ଟି ଏପିସୋଡ଼ ମାଧ୍ୟମରେ ଆମେ ଶେଷ କରିଛନ୍ତି। ଆଜି ଆମେ ସେଇ ଦ୍ୱିତୀୟ କ୍ୟାଣ୍ଟୋ ଭିତରକୁ ପଳେଇବା, ଦ ଇସ୍ୟୁ ବା ସମସ୍ୟା। ମୂଳ ସମସ୍ୟା କ'ଣ ହେଇଛି? ଗତ କ୍ଲାସ୍ରେ ଯେଉଁଠି ଆମେ ଛାଡ଼ିଥିଲେ, ସେଇଠି କ'ଣ କହିଥିଲେ? ଗୋଟାଏ ଲାଇନ୍ ଲେଖିଥିଲେ, "Alone in herself she gathered force. This was the day when Satyavan must die." ଏ ଟପିକ୍ର ଅର୍ଥଟା ହେଉଛି କ'ଣ ନା ମୂଳ ସମସ୍ୟା। ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହିବି, ଆପଣ ବୁଝିଦେବେ। ମନେ କରନ୍ତୁ ଆପଣ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଓକିଲଙ୍କ ପାଖକୁ ଯାଇଛନ୍ତି, ଶିକ୍ଷକଙ୍କ ପାଖକୁ ଯାଇଛନ୍ତି। ସେଠି ଯାଇକିରି କ'ଣ କରିଥିବେ ନା କିଛି ତ କାମ ତ ନଥିଲେ ଆପଣ କେବେ ଯିବେନି। କିଛି ସମସ୍ୟା ହେଇଥିବ, ଆପଣ ନେଇକି ଯାଇଥିବେ। ଯେତେବେଳେ ସମସ୍ୟାକୁ ନେଇକରି ଆପଣଙ୍କୁ ଯାଇଥିବେ, ସିଏ ଆପଣଙ୍କୁ ବହୁତ ପ୍ରଶ୍ନ ପଚାରିଥିବେ, କ'ଣ ହେଲା, କେମିତି ହେଲା, ଇଏ ହେଲା, ତାର ମୂଳ କ'ଣ, ବିଭିନ୍ନ ପ୍ରକାର। ଡାକ୍ତର ବି ପଚାରିଥିବ, ଟିଚର ବି ପଚାରିଥିବ, ଆପଣଙ୍କୁ ଓକିଲ ବି ପଚାରିଥିବ, ସମସ୍ତେ ପଚାରିଥିବେ। ପଚାରି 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 ଯା ମୂଳ ଭିତରକୁ ଯିବେ ଯେ ପ୍ରକୃତରେ କେଉଁଠି ସମସ୍ୟାଟା ରହିଲା। ଭାବନ୍ତୁ, କେଉଁଠି ସମସ୍ୟାଟା ରହିଲା ଯାହା ପାଇଁକି କ'ଣ କରିବେ, ଇଏ ଏତେ ବାଟ ହେଇଛି, ରୋଗ ହେଇଛି, କିମ୍ବା ଆପଣ କିଛି ସମସ୍ୟାରେ ପଡ଼ିଛନ୍ତି, କିମ୍ବା ପାଠରେ ପ୍ରୋବ୍ଲେମ୍ ହେଉଛି। ତ ସେ ମୂଳକୁ ଖୋଜି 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 ଗଲା ପରେ ତାପରେ ଯାହା ପାଇବେ ଆସିବେ। ତେଣୁ ବର୍ତ୍ତମାନ ଠିକ୍ ସେଇଭଳିଆ ତାକୁ ସମାଧାନ କରିବାକୁ ପଡ଼ିବ। ଆହୁରି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ମନେ କରନ୍ତୁ ଗୋଟେ ଆପଣ ଚାରା ଗଛଟାଏ କରିଛନ୍ତି ସପୋଜ୍, ବା ଗଛଟାଏ ଦେଖୁଛନ୍ତି। ସେ ଗଛଟାରେ କ'ଣ ଅଛି, ଗୋଟେ ଡାଳଟା ଶୁଖିଯାଉଛି, ଶୁଖିଯାଉଛି, ମରିଯାଉଛି। ମାନେ କ'ଣ? ଫ୍ଲୋଟା ହେଉନି, ଆଉ କ'ଣ ଅଛି? ଜାଇଲେମ୍ ଫ୍ଲୋଏମ୍, ଆପଣ ଜୁଲୋଜି ବଟନୀ ଯଦି ପଢ଼ିଥିବେ, ସେ କ'ଣ କରିବ ନା ଏ ଯେଉଁ ପାଣି ଯିବା ଆସିବା କରୁଛନ୍ତି, ପଠାପଠି କରୁଛନ୍ତି, ଭେନ୍ ନର୍ଭ, ସେଠି ଜାଇଲେମ୍ ଫ୍ଲୋଏମ୍ ବଟନୀ ପଢ଼ିଥିବେ ଯଦି ଆପଣ ଜାଣିଥିବେ। ତେଣୁ ସିଏ କ'ଣ କରୁଛି, ଗୋଟାଏ ଜାଗାକୁ ଆପଣଙ୍କର କନେକ୍ସନ୍ କଟିଯାଉଛି, ଯେଉଁ ସପ୍ଲାଇ ଚେନ୍ଟା କଟିଯାଉଛି। ତେଣୁ କଟିଗଲେ ସେ ମରିଯିବ, ଆଉ କ'ଣ ଅଛି, ଅସୁବିଧା କ'ଣ ଅଛି? ତେଣୁ ଆପଣ ଯାଇ ଆନାଲିସିସ୍ ଆପଣଙ୍କ କରିବା ଆରମ୍ଭ କରିବେ ଯେ କ'ଣଟା ସମସ୍ୟା ରହିଲା, ଇଏ ଡାଳଟା ମରିଗଲା, ଅନ୍ୟ ଡାଳଟା ଠିକ୍ଠାକ୍ ଅଛି। ତେଣୁ ସେତେବେଳେ କ'ଣ କରିବେ, ତାର ନିରାକରଣ ପାଇବେ। ପୋକଟାଏ ମାରିଦେଇଥିବ କିମ୍ବା କେଉଁଠି କିଏ ଟାଣିକିରି ଅଧା ଭାଙ୍ଗି ଦେଇଥିବ, ଯେଉଁଥିପାଇଁ ସପ୍ଲାଇ ଚେନ୍ଟା ତାର କଟିଯାଇଛି। ତାପରେ ଆପଣ ତାକୁ କ'ଣ କରିବେ ନା ଖୋଜିବା ଆରମ୍ଭ କରିବେ। ସେଇଠି ସମସ୍ୟାଟା ଆସେ। ସମସ୍ୟାଟା କେମିତି କ'ଣ ଆସିବ ନା ମନେ କରନ୍ତୁ ବୋଲିକିରି କହୁଛି, ସେଠି କ'ଣ ହେଇଥିବ ନା ତାର ମୂଳରେ ଗୋଟାଏ କୀଟ ଦଂଶନ କରିଦେଇଛି, ଆଫ୍ଲିକ୍ଟେଡ୍ ରୁଟ୍ସ। ଆପଣଙ୍କୁ କହିଛି, ଯଦି ମନେ ରଖିଥିବେ ତାହେଲେ ହେଉଛନ୍ତି କ'ଣ ହେଉଛନ୍ତି, କୀଟଟା ଦଂଶନ କରିଛି କେଉଁଠି ନା ଆଫ୍ଲିକ୍ଟେଡ୍ ରୁଟ୍ସ, ମୂଳରେ କାଟି ଦେଇଛି। ମୂଳରେ କାଟିଦେଲେ ଆପଣ କ'ଣ କରୁଛନ୍ତି, ଗଛଟା ଝାଉଁଳି ପଡ଼ିଛି। ଆପଣ କ'ଣ କରୁଛନ୍ତି, ମୂଳ କିମ୍ବା ପାଣି ନାହିଁ, ଚେରମୂଳରେ ମୂଳରୁ ପାଣି ନାହିଁ, ସେ କେଉଁଠୁ ଆଣିବ ଖାଦ୍ୟଟା, ତିଆରି କରିବ କେମିତି, ଫଟୋସିନ୍ଥେସିସ୍ ହେବ କେମିତି? ସେତେବେଳେ ଆପଣ କ'ଣ କରୁଛନ୍ତି ନା ତାର ପାଣି ଢାଳୁଛନ୍ତି ଯେ କେଉଁଠି କହିଲେ, ସେ ଯେଉଁ ଗଛର ଯେଉଁ ପତ୍ର ଫତ୍ର ଗୁଡ଼ା ନେଇ ତାରି ଉପରେ, ଚେର ପାଖକୁ ଯାଉନାହିଁ, ଖାଦ୍ୟ ତ ପ୍ରସ୍ତୁତ ହେଇପାରିବନି। ଖାଦ୍ୟ ତ ପ୍ରସ୍ତୁତ, ମୂଳରୁ ଚେର ପାଖକୁ ପାଣି ଯାଇନି, ଶୁଖିଲା କାଠ ହେଇକିରି ଥୁଆ ହେଇଛି, ତେଣୁ ଖାଦ୍ୟଟା କେମିତି ତିଆରି ହେବ? ତେଣୁ ଆପଣ ଯେତେବେଳେ ଜାଣିଲେ ଏ ଗଛଟାକୁ ମୋତେ ବଞ୍ଚେଇ ରଖିବାକୁ ହେଲେ ଖାଦ୍ୟ ତିଆରି ହେବା ଦରକାର, ଅତଏବ ପାଣିଟା କେଉଁଠି, ଗଛର ମୂଳରେ ଦେବି। ଯଦି କେଉଁଠି ଆଫେକ୍ଟେଡ଼ ରୁଟ୍ ଅଛି, ତା ପାଖକୁ ମୁଁ କ'ଣ କରିବି, ତାକୁ କ୍ୟୁର୍ କରିବା ପାଇଁ ଔଷଧ ଦେବି। କିମ୍ବା ଡାଳଟା ଯଦି ଭାଙ୍ଗି ଯାଉଛି, ତାକୁ କ'ଣ କଲେ ସେ ଆଉ ଅନ୍ୟ ଡାଳ ରହିବ ନାହିଁ କିମ୍ବା ତାକୁ ସେଭ୍ କରିହେବ, ତାକୁ ସେ କଥା କରିବେ। ତେଣୁ ତାର ଜାଣିଲେ କ'ଣ ନା ମୂଳ ସମସ୍ୟାଟା ପ୍ରକୃତରେ କେଉଁଠି ରହିଛି। ସେଇ ସମସ୍ୟାଟାକୁ ଖୋଜି ସାରିଲା ପରେ ତାପରେ ସମାଧାନ ଖୋଜିବେ। ଠିକ୍ ସେଇଭଳିଆ ଏଠି ଯେମିତି ଆପଣ ଦେଖିଲେ, ସେମିତି ଭଗବାନ ଆସିକରି ପହଞ୍ଚିଲେ ଯେ ସମସ୍ୟାର କେଉଁଠି ଅଛି, କ'ଣ ପାଇଁ ତିନିଟା ଜିନିଷ ପୃଥିବୀଟା ହନ୍ତସନ୍ତ ହେଉଛି। ବୁଦ୍ଧଦେବ ସେଇ ତିନିଟା ଜିନିଷ ଦେଖିଲେ କ'ଣ ଦେଲେ? ବାର୍ଦ୍ଧକ୍ୟ ଦେଖିଲେ, ରୋଗ ଦେଖିଲେ, ମୃତ୍ୟୁ ଦେଖିଲେ, ତାପରେ ଛାଡ଼ି ଦେଇକରି ପଳେଇଲେ। ଛାଡ଼ି ଦେଇକରି ପଳେଇଲେ, ତପସ୍ୟା କଲେ, ଆପଣ ଜାଣିଛନ୍ତି, ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ସବୁ ଯାକ ଠିକ୍ ହେଲା। କିନ୍ତୁ ଏବେ ବି କ'ଣ ସେଇ ରୋଗ ପଳେଇଗଲାଣି କି? ବାର୍ଦ୍ଧକ୍ୟ ପଳେଇଗଲାଣି କି? ମୃତ୍ୟୁ କ'ଣ ଆସୁନାହିଁ? ସବୁ ଯାକ ଆସୁଛି। ତେଣୁ କିଛି ଲୋକ ଯଦି ପୃଥିବୀରେ ତାଙ୍କର ଯାଇକରି ପହଞ୍ଚିବେ, ଏସବୁ ଜିନିଷ ହେଇଗଲା, ତାହେଲେ ସାରା ପୃଥିବୀଟା କ'ଣ କରିବ? ସେଇ ଯେଉଁ କାରଣଟା କ'ଣ ଜାଣିବା ପାଇଁ ବର୍ତ୍ତମାନ କ'ଣ କଲେ? ମା ଯେତେବେଳେ ଆସିକରି ପହଞ୍ଚିଲେ, ସେ ଜାଣିବାକୁ ଚାହିଁଲେ ଯେ ପୃଥିବୀର ପ୍ରୋବ୍ଲେମ୍ କ'ଣ। ଯେତେବେଳେ ପଚାରିଲେ କ'ଣ, "This was the day when Satyavan must die." ଆଜି ହେଉଛି ସେଇ ଦିନ ଯେଉଁଦିନ ସତ୍ୟବାନଙ୍କର କ'ଣ କର ମୃତ୍ୟୁ ହେବ। ଆଉ କିଛି ସମୟ ପରେ ମଧ୍ୟ ମେ ବି ଆଉ 7:30, 7ଟା 15 20 ବା 7:30 ବେଳକୁ ଗୋଟେ ଆମ ନିଜ ଗ୍ରୁପ୍ରେ ମୁଁ ଆଲୋଚନା କରିବି, ମହାସମାଧି ପାଇଁ କିଛି ଆଲୋଚନା କରିବି। ଆସନ୍ତାକାଲି ବି ସମୟ ହେଲେ ମହାସମାଧିର ସେକେଣ୍ଡ ପାର୍ଟ ମଧ୍ୟ ଆଲୋଚନା କରିବାକୁ ଯିବ। ତା ଅନ୍ୟ କେଉଁ ଗ୍ରୁପ୍ ଆସିବେ, ଆଜି ଆସି ପହଞ୍ଚିବା। ତେଣୁ ଆମେ ଜାଣିବା ଯେ ପ୍ରକୃତରେ ୟାର ସମସ୍ୟାଟା କେଉଁଠି। This was the day when Satyavan must die. ଆମେ ଗତ ଥର ଆଲୋଚନା କରିଥିଲେ। ଏଇ ହେଉଛି ସେଇ ଦିନ, ଆଜି ହେଉଛି ସେଇ ଦିନ ଯେଉଁଦିନ ସତ୍ୟବାନ ମଷ୍ଟ ଡାଏ। ତାକୁ ବୁଝେଇବାକୁ ଚାହିଁଲେ ଆପଣମାନେ ମଧ୍ୟ ବୁଝନ୍ତି କ'ଣ ନା love and death conspire towards a great end. ପ୍ରେମ ଆଉ ମୃତ୍ୟୁ ଯିଏକି ଆବହମାନ କାଳରୁ ସଂଘର୍ଷ କରିଛନ୍ତି, ଯେମିତି ଦୁଇଟା କ'ଣ କରୁଛନ୍ତି, ପଲିଟିକାଲ ପାର୍ଟି ଥିବେ, ଲଢ଼େଇ କରୁଥିବେ, ବାଡ଼ିଆ ପିଟା ହେଇଥିବେ, କିନ୍ତୁ ଇଏ ବି ମଧ୍ୟ ସଂଖ୍ୟାଗରିଷ୍ଠତା ପାଇବ ନା, ସିଏ ବି ମଧ୍ୟ ସଂଖ୍ୟାଗରିଷ୍ଠତା ପାଇବ ନା। ସେଠୁ କ'ଣ କରିବେ? ଦୁଇ ଜଣ ଯାକ ମିଶିଯିବେ, ଯାଇକରି ଦିଲ୍ଲୀରେ ବସିକରି ପ୍ରେୟାର କରିବେ, ଦଳ କରିବେ, ଶାସନ କରିବେ। ଏଠି ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। ଏଠି ବାଡ଼ିଆ ପିଟା ହେଇକି ମରୁଥିଲେ, ଠିକ୍ ସେଇଭଳିଆ। ତେଣୁ କ'ଣ ହେଇଥିଲା ସମସ୍ୟା? ଆବହମାନ କାଳରୁ ଯେଉଁ ଦୁଇଟା ଶକ୍ତି ବର୍ତ୍ତମାନ ପରସ୍ପର ସହିତ ଲଢ଼େଇ କରୁଥିଲେ, ଲଭ୍ ଆଉ ଡେଥ୍, ସେଥିରେ ଲଭ୍ ସବୁବେଳେ ହାରୁଥିଲା, ଡେଥ୍ ସବୁବେଳେ ଜିତୁଥିଲା। ସେମାନେ କ'ଣ କଲେ? ବସିକରି କନସ୍ପାୟାର କଲେ ଲଭ୍କୁ ଜିତେଇବା ପାଇଁ, ପ୍ରେମକୁ ମୃତ୍ୟୁକୁ ହରାଇବା ପାଇଁ ମା ଅବତାର ଗ୍ରହଣ କଲେ। ତେଣୁ ସେମାନେ କ'ଣ କଲେ ନା ବସିକରି କ'ଣ କଲେ? ଗୋଟେ କନସ୍ପାୟାର, କନସ୍ପାୟାର ମାନେ ଚକ୍ରାନ୍ତ କଲେ। କ'ଣ କରିବା ପାଇଁ? ଟୁୱାର୍ଡସ୍ ଏ ଗ୍ରେଟ୍ ଏଣ୍ଡ। ଆମେ ମାଡ଼ଗୋଳ ଲାଗିକରି କିଛି ନାହିଁ, ଯିଏ ଆସିଛନ୍ତି ତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ଆମ ଉପରେ ଆବସଲ୍ୟୁଟଲି କିଛି ନାହିଁ। ତେଣୁ ସେମାନେ କ'ଣ କଲେ? ବୁଝିଗଲେ। ବୁଝିଗଲେ କେମିତି? କିଛି ସମୟ ପୂର୍ବରୁ ଆପଣମାନେ ଯେଉଁମାନେ ଥିଲେ, ଯେମିତି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ଉପରେ କେଇ ଧାଡ଼ି ମୁଁ ଆପଣ ଆଲୋଚନା କରିଛି। ୟୁନିଫିକେସନ୍ ଆସିବ, ଭାଷ୍ଟନେସ୍ ଆସିବ, ବହୁତ ଜିନିଷ ଚେଞ୍ଜ ହେବା ଆରମ୍ଭ କରିବ, ରିଲିଜ୍ ହେବା ଆରମ୍ଭ କରିବେ, ବିଶାଳ ହେଉଛି, ଇନ୍ଦ୍ରିୟରୁ ବାହାରି ଯିବା ଆରମ୍ଭ କରିବେ, ଇଗୋଲେସ୍ ହେଇଯିବେ। ମାନେ ସେ ବହୁତ ଜିନିଷ ଆରମ୍ଭ ମାନେ ଆଲୋଚନା ଆପଣ କରିଥିଲେ। ଯେଉଁମାନେ ଥିବେ ତା ଭିତରେ ମୁଁ ଭାବୁଛି କିଛି ଜଣ ଆପଣଙ୍କର ଥିଲେ ସେଠି। ସେଇଭଳିଆ ଗୋଟେ ସ୍ତରକୁ ଆସି ସାରିଲା ପରେ ସେତେବେଳେ କ'ଣ ହେବ ନା ଆଉ କ୍ଷୁଦ୍ରତା ରହିବନି, ବିଶାଳତା ଆସିବ, ଏକ୍ସପାନ୍ସନ୍ ଆସିବ, ଇଲେଭେସନ୍ ଅଫ୍ କନସିୟସନେସ୍ ଆସିବା ଆରମ୍ଭ କରିବ। ତାପରେ ଦେଖିବେ ଏଇ ଯେଉଁ ଇନ୍ଦ୍ରିୟରୁ ବାହାରି ଯିବା ଆରମ୍ଭ କରିବେ, ଗ୍ରେଟର ପାୱାର ଆପଣଙ୍କୁ ଧରିବା ଆରମ୍ଭ କରିବ, ବଡ଼ ବଡ଼ ଜିନିଷକୁ ଗ୍ରାସ୍ପ କରିବା ଆରମ୍ଭ କରିବେ, ବହୁତ ବଡ଼ ବଡ଼ ଜିନିଷ ହେବ। ସେଇଠୁ ଜାଣିବେ ଯେ ସ୍ପିରିଚୁଆଲ ଚେଞ୍ଜ କିଛି କିଛି ହେଉଛି। ଏମିତି ନୁହେଁ ଏମିତି ଖାଇ ପିଇକି ଆସୁଛୁ, ବାସନ ଫାସନ ଦେଉଛି, ଟିକେ ଶୁଣିଦେବା, ପଳେଇବା। ଏଥିରେ କିଛି ହୁଏନି, ଏଥିରେ କିଛି ପ୍ରାକ୍ଟିକାଲି କିଛି ହୁଏ ନା, ମାନେ ଗୋଟେ ମନକୁ ବୁଝେଇବା କଥା, ଛାଡ଼ନ୍ତୁ। ତେଣୁ କ'ଣ କଲେ ନା ସେଠି ଯେତେବେଳେ କହିଲେ ପ୍ରେମ ଆଉ ମୃତ୍ୟୁ ଦୁଇ ଜଣ କ'ଣ କଲେ? କନସ୍ପାୟାର କଲେ, ଚକ୍ରାନ୍ତ କଲେ। କ'ଣ ପାଇଁ? ଟୁୱାର୍ଡସ୍ ଏ ଗ୍ରେଟ୍ ଏଣ୍ଡ। ଗୋଟେ ମହାନ ଜିନିଷ ଘଟିବାକୁ ଯାଉଛି। ଆମେ ବାଡ଼ିଆ ପିଟା ହେଇକିରି ଆମ ଭିତରେ କିଛି ନାହିଁ, ଯିଏ କରିଛନ୍ତି ବରଂ ତାକୁ ମାନେ କହୁଛନ୍ତି କୋଅପରେଟ୍ କରିବା, କୋଲାବରେଟ୍ କରିବା, ବରଂ ବେଟର କନସେଣ୍ଟ ଦେବା, ତାଙ୍କୁ ସହାୟତା କରିବା, ଏଇଟା ହେଉଛି ଆମର କାମ। ତେଣୁ ସେମାନେ କ'ଣ କଲେ? କନସ୍ପାୟାର କଲେ ଟୁୱାର୍ଡସ୍ ଏ ଗ୍ରେଟ୍ ଏଣ୍ଡ। କାହିଁକି କନସ୍ପାୟାର କଲେ? ସେଇଠି ଯେଉଁ କହୁଛନ୍ତି "His death is a beginning of greater life." ଏପଟରେ ଲେଖୁଛନ୍ତି "Satyavan must die." ତାପରେ ଲେଖୁଛନ୍ତି "His death is a beginning of greater life." ମୃତ୍ୟୁ ତ ଆସିବ, ମୃତ୍ୟୁ ତ ହେବ, it is the process of nature, rule of nature, ତା ଭିତରେ ରହିବେ। କିନ୍ତୁ ଗୋଟାଏ ଜିନିଷ ମନେ ରଖ ନା କ'ଣ? His death is a beginning of greater life. ଗୋଟେ ବିରାଟ ମହାନ ମହତ୍ତର ଜନ୍ମ ଗୋଟେ ହେବାକୁ ଯାଉଛି, ଯୁଗ ଗୋଟେ ଯୁଗର ଇଏ ହେଉଛି ମୂଳଦୁଆ ପଡ଼ୁଛି। This is the seed, ମଞ୍ଜିଟା ହିଁ ପୋତା ହେଉଛି। ତେଣୁ କ'ଣ ନା this was ମାନେ his death is a great beginning of a greater life. ଗୋଟେ ନୂଆ ଜନ୍ମ, ଗୋଟେ ମହତ୍ତର ଜନ୍ମ ଆସିବ, ମହତ୍ତର ଜୀବନ ଆସିବ, ତା ପାଇଁ ଇଏ ହେଉଛି କ'ଣ? This is just a beginning. ଏଠି ବର୍ତ୍ତମାନ କହୁଛନ୍ତି ସେ ସମସ୍ୟାଟା ହେଉଛି କ'ଣ ନା ସମସ୍ୟାଟା ହେଉଛି ଏଇଆ, ସତ୍ୟବାନ ତାଙ୍କର ହେଉଛି 12 ମାସର ଜୀବନ, ତାକୁ ଜାଣି ଜାଣିକରି ମା ଗ୍ରହଣ କରିଛନ୍ତି, ସେଇଦିନ ଆସିକରି ପହଞ୍ଚିଲେଣି, ଏଇ ହେଉଛି ସମସ୍ୟା। ଆଚ୍ଛା, ସମସ୍ୟା ବେଳେ ତା ଭିତରେ କହିବେ ତ ତାଙ୍କୁ ଯେ ସହାୟତା କରିବାକୁ ଥାନ୍ତେ ହେଉଛନ୍ତି, କହିଲେ କିଛି କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଅସହାୟ। ଅସହାୟ କେମିତି କ'ଣ ଅସହାୟ ନା ଯେମିତି ମନେ କରନ୍ତୁ ଆପଣଙ୍କର ରାଜା ହରିଶ୍ଚନ୍ଦ୍ର କ'ଣ ଜାଣିନଥିଲେ, ଚିହ୍ନି ପାରିଲେ ନା ଇଏ ହେଉଛନ୍ତି ସବ୍ୟା, ସିଏ ହେଉଛନ୍ତି ତାଙ୍କ ମାନେ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ସିଏ ତାଙ୍କର କୁନାଳ ସତ୍ୟ ସବ୍ୟା ବୋଲି କ'ଣ ଜାଣିନଥିଲେ? ଇଏ ହେଉଛି ସ୍ତ୍ରୀ, ସିଏ ହେଉଛି ପୁଅ ବୋଲିକିରି। କିନ୍ତୁ ସିଏ ମଜବୁର, ସେ କାହିଁକିନା ଧର୍ମ ରକ୍ଷକ, ସିଏ ମଜବୁର, ସିଏ କିଛି କରିପାରିବେ ନାହିଁ। କାହିଁ କରିପାରିବେ ନା ତାଙ୍କୁ ସେଇ ଦାୟିତ୍ୱ ଦିଆହେଇଛି ଆଣ୍ଡ ୱିଲିଂଲି ସେ ତାକୁ ଗ୍ରହଣ କରିଛନ୍ତି। ଆମେ ହେଇଥିଲେ ହଁ ଦିଏ ଛାଡ଼, ଯାହା ହେଉଛି ହେଉଛି, ଚାକିରି ବରଂ ଯାଉ, କିନ୍ତୁ ମୁଁ କ'ଣ କରିବି ନା ମୋ ସ୍ୱାର୍ଥ ରକ୍ଷା ହଉ। କିନ୍ତୁ ସେମାନେ ତ ସେଇଆ କରିପାରିବେନି। ବିରାଟ ବିରାଟ ସୋଲ୍, ହାୟର ସୋଲ୍ଙ୍କ ପାଇଁ ସେସବୁ ଜିନିଷ ଭ୍ୟାରି ନୁହେଁ, ଯାହା କରିବା କଥା ସତ୍ୟ କରିବାକୁ ଆସିଛନ୍ତି। ତେଣୁ କହିଲେ କ'ଣ ନା ତୁମକୁ ଯଦି ଶବଦାହ କରିବ ତାହେଲେ କ'ଣ କରିବ ନା ତୁମକୁ ମଧ୍ୟ ଦିଆକୁ ପଡ଼ିବ। ସେଥିପାଇଁ କ'ଣ ଶାଢ଼ୀରୁ ଅଧା ଚିରିବାକୁ ପଡ଼ିଲା। ସେ ଯାହା ହଉ, ସେ ଯେଉଁ କାହାଣୀ ଶୁଣିଥିଲେ, ଠିକ୍ ସେଠି ଯେମିତି ସବ୍ୟା ହରିଶ୍ଚନ୍ଦ୍ରର କାହାଣୀ ଶୁଣିଥିଲେ, ଏଠି ମଧ୍ୟ ସେଇଭଳିଆ ଦେବତା ଅଛନ୍ତି, ସେମାନେ ତ ସହାୟତା କରିପାରନ୍ତି, କିନ୍ତୁ ମଜବୁର।
ମଜବୁର। ସୃଷ୍ଟିର ପ୍ରକୃତିର ଏମିତି ଅବସ୍ଥା ହେଇକିରି ପହଞ୍ଚିଛି, ସେମାନେ ମଧ୍ୟ କ'ଣ କରୁଛନ୍ତି, ତାକୁ ବାହାରି ପାରୁନାହାନ୍ତି। ସେମାନେ ମଧ୍ୟ ମାଗୁଛନ୍ତି ଆବ୍ଲେସନ୍। ଗତ ଆମେ ଯେଉଁ 12ଟା କ୍ୟାଣ୍ଟୋ ଆମେ ପଢ଼ିଛନ୍ତି, ତାରି ଭିତରେ ନିଶ୍ଚିତ ନିଶ୍ଚିତ ଏଇଭଳିଆ ସବୁ କହୁଛନ୍ତି। ସେମାନେ ମଧ୍ୟ ଅଶ୍ରୁ ତର୍ପଣ ଦାବି କରୁଛନ୍ତି। ତୁମକୁ କରିବାକୁ ପଡ଼ିବ, ତୁମେ ମଧ୍ୟ ଏଇ ରାସ୍ତାରେ ଦେଇକି ଯିବାକୁ ପଡ଼ିବ। ତେଣୁ ଏମିତି ଗୁଡ଼ିଏ ଯେଉଁ ସମସ୍ୟା, ତାକୁ ଫେସ୍ କରିବେ କେମିତି କ'ଣ ହେଲେ? ଶୋଇକରି ଫେସ୍ କରନ୍ତି କି? ଚିନ୍ତା କରି ଦେଖନ୍ତୁ ନା। ଶୋଇଲେ ଯଦି ଫେସ୍ କରିଥାନ୍ତା, ଦୁନିଆ ଯାକ ସବୁ ଯାକ ଶୋଇଛନ୍ତି, ସେ ତ ଶୋଇପଡ଼ନ୍ତା, ତାର ଭିତରେ ଫେସ୍ କରେନି। ନାହିଁ, ଜାଗରଣ ହେବ। ଆମେ ଜାଗରଣ ହେଲେ କ'ଣ ହେବ? ଆମେ ଜାଗରଣ ହେଲେ ଏଠି ଯେଉଁ ମାନେ କ'ଣ ହେଉଛି କହିଲେ, ଅନ୍ତତଃ କିଛିଟା ପୃଥିବୀରେ ଯିଏ ଯେଉଁ ବିଭୀଷଣ ଯଦି ବଦଳାଇ ଦେଇପାରିତା, ସିଏ କ'ଣ ଜାଣିଲା ନା? ଜାଣିଲା ସୀତା ଚୋର ହରିଣ ବୋଲିକିରି ଆଡ଼ଭାଇସ୍ କଲା, ଗୋଇଠା ଖାଇଲା, ଗଲା। ସେ ଜାଣିଲା ମୋ ଦ୍ୱାରା କିଛି ହେବ ନା, ମୋ ଦ୍ୱାରା ଗୋଟିଏ ଜିନିଷ ହେବ କ'ଣ ନା ମୁଁ ରାମ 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 ବସିକିରି କହିବି। ସେଇଭଳିଆ ଆମେ ଜାଣିଛୁ ଆମ ଦ୍ୱାରା ବି ଖଡ଼ା ବି ନ ସିଝତେ, ଖଡ଼ା ମଧ୍ୟ ସିଝିବ ନାହିଁ। କିନ୍ତୁ ଗୋଟାଏ ଜିନିଷ ଆମେ କରିପାରିବା, ସେଇ ଜିନିଷଟା ହେଉଛି କ'ଣ ନା ବସିକରି ଆମେ ସୋଲ୍ସ ଆକ୍ସେପ୍ଟାନ୍ସ, ସୋଲ୍ସ ଆକ୍ସେପ୍ଟାନ୍ସ। ତେଣୁ ଭାବନ୍ତୁ, ଇଏ ସବୁ ସୋଲ୍ସ ଆକ୍ସେପ୍ଟାନ୍ସ ୟାକୁ ହେବା ପାଇଁ ହେଲେ ନାମ ଜପ ଇଏ ସିଏ ସବୁ ଜରୁରୀ। କିନ୍ତୁ ଆପଣ କହିବେ ସେଇ ନାମ ଜପ ଗୋଟିଏ ଜିନିଷ କରିକିରି ମୁଁ ରହିଯିବି, କେମିତି କ'ଣ ହେବ କହୁନାହାନ୍ତି? ନାମ ଜପ କରିବା ପାଇଁ ଦରକାର ଏସବୁ ଜିନିଷ, ତାର ତା ପାଇଁ ପ୍ରୋସେସ୍। କିନ୍ତୁ କଥା ହେଉଛି ସୋଲ୍ର ଆକ୍ସେପ୍ଟାନ୍ସ is his own. ଗୋଟିଏ ଜିନିଷ କରିବେ, ସୋଲ୍କୁ ଆକ୍ସେପ୍ଟ କରିବେ। ସୋଲ୍କୁ ଆକ୍ସେପ୍ଟ କରିବେ କ'ଣ ଏଇ ମନ ପ୍ରାଣ ଧରିକି ତାକୁ ଆକ୍ସେପ୍ଟ କରିନେବେ କି? ମନ ବୁଝିବ ନା ପ୍ରାଣ ଆପଣଙ୍କୁ ଆଲାଉ କରିବ ନା ଶରୀର ତାକୁ ଆଲାଉ କରିବ? ତେଣୁ ସେଥିପାଇଁ ତ ଓପନିଂ ରହିବା ଦରକାର, ୱାଇଡନିଂ ହେବା ଦରକାର, ଇଣ୍ଟିଗ୍ରେସନ୍ ହେବା ଦରକାର, ଆସ୍ପିରେସନ୍ ଦରକାର, ବିଭିନ୍ନ ଜିନିଷ ତାକୁ ନିଶ୍ଚୟ ପ୍ରସ୍ତୁତ କରିବା ଦରକାର। ଆଉ ୟାକୁ ପଶିକିରି ମାତୃ ରଚନାବଳୀ କହିବୁ ନା, ମୁଁ କେଉଁ ଇଆଡ଼ୁ ସିଆଡ଼ୁ ଟିକେ ପଢ଼ିଦେବି, ପଢ଼ିଦେଇକି ଭାବି ମୁଁ ବହୁତ ଗୁଡ଼ା ଜାଣିଯାଇଛି। ଜାଣିଛ, ଠିକ୍ ଅଛି, କିଛି ନାହିଁ, ମାଆଙ୍କ ପିଲା ସବୁ ଜାଣିଥାନ୍ତି। କିନ୍ତୁ ପ୍ରାକ୍ଟିକାଲ ତ ତାକୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ତା ଭିତରେ ତ ବାଟ ଦେଇ ଯିବାକୁ ପଡ଼ିବ। There is no other go. ଆପଣ କ'ଣ କଲେ, କେମିତି କଲେ କିଛି ଦରକାର ନାହିଁ, କିନ୍ତୁ ଶେଷରେ ହେବା ଦରକାର। ସେଇ ଯେଉଁ ସମସ୍ୟାଟାକୁ ମା କ'ଣ କରିଛନ୍ତି ନା ଅନୁଶୀଳନ କରିବାକୁ ଆସିଛନ୍ତି। ପ୍ରକୃତରେ ମୂଳ ସମସ୍ୟାଟା କ'ଣ, କେମିତି କ'ଣ କରିଛନ୍ତି, ସେଇ ଯେଉଁ ଜିନିଷ ସେଇ ହେଉଛି ଆପଣଙ୍କର ଆଜିର ଯେଉଁ ଆମେ ଯେଉଁ ଆଜି ଯେଉଁ ଆରମ୍ଭ କରିବା କ୍ୟାଣ୍ଟୋ 2, ଆମେ ଯିବା ତା ଭିତରକୁ। ଆଜି ମୁଁ ଆପଣଙ୍କୁ ମୋଟାମୋଟି ଭାବରେ ଟିକେ ଆଗକୁ ନେଇଯାଉଛି, ତାପରେ ଆମେ ଯେମିତି ଗତାନୁଗତିକ ଧାରାରେ ଯେମିତି ପଢ଼ି ପଢ଼ିକା କିଛି କିଛି ଲାଇନ୍ ଯାଆନ୍ତି, ସେଇଭଳିଆ ଆମେ ପଢ଼ିବା। ତେଣୁ ଏଠି ସମସ୍ୟାଟା, ମୂଳ ସମସ୍ୟା କ'ଣ ହେଇଛି ନା ସାବିତ୍ରୀଙ୍କର ନିଦ୍ରାଭଗ୍ନ। ତା ମାନେ କହିବେ ଯେ ସାବିତ୍ରୀ ଶୋଇପଡ଼ିଥିଲେ ବୋଲିକରି, ସେମିତି କହିବେ ନାହିଁ। It is not ମାନେ not expected. କେମିତି? କାରଣ ସ୍ପିରିଚୁଆଲ୍ ଲାଇଫ୍ରେ ଯେତେବେଳେ ଆମେ ରହିବା ଆରମ୍ଭ କରିବା, କେତେ ଗୁଡ଼ିଏ ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣ ଜାଣିବେ ମାନେ ଶବ୍ଦ ସଂଯୋଜନା କେମିତି ଠିକ୍ କରିବା ତାକୁ ଭାବିବା, ସ୍ପିଚ୍ କଣ୍ଟ୍ରୋଲ କେମିତି କରିବା ଜାଣିବା, ଇଏ ଶବ୍ଦ ଗୁଡ଼ାକ କେମିତି କ'ଣ ମାନେ ଯେମିତି କହିଲା ଥରେ ଯେତେବେଳେ ଧନୁରୁ ତୀର ବାହାରିଯିବ, ବନ୍ଧୁକରୁ ଗୁଳି ବାହାରିଯିବ, ପାଟିରୁ କଥା ବାହାରିଯିବ, ଏସବୁ ଜିନିଷ ମାନେ ପ୍ରଯୁଜ୍ୟ ନୁହେଁ। କେବେ ଭାବିବେ ନାହିଁ, କେବେ ଭାବିବେନି। କାରଣ ଏମିତି ଗୋଟେ ଆସିକରି ପହଞ୍ଚିଛନ୍ତି। ତେଣୁ ପ୍ରତ୍ୟେକ ଶବ୍ଦରେ ଯେମିତି କହିଲେ ନା, ଠିଆ ହେବେ, ଚାରିପଟକୁ ଦେଖିବେ, then go, then stop, look and go. ଠିକ୍ ସେଇଭଳିଆ କହିବା ପୂର୍ବରୁ ହଜାରେ ଥର ଭାବିବା। ତେଣୁ ଏଠି କହୁଛନ୍ତି କ'ଣ ନା ସାବିତ୍ରୀଙ୍କର ନିଦ୍ରାଭଗ୍ନ ହେଇଛି। ନିଦ୍ରାଭଗ୍ନ ମାନେ କ'ଣ ସେ ସତରେ ଶୋଇଥିଲେ ନା, out of self absorption and trance. ପଢ଼ନ୍ତୁ, ପଢ଼ନ୍ତୁ, କିଛି କିଛି ଜାଣନ୍ତୁ। ସମସ୍ତେ ୟାକୁ ପଢ଼ିବେ ନାହିଁ, ସମସ୍ତେ ୟାକୁ ପଢ଼ିବେ ନାହିଁ। ମନକୁ ଯେଉଁଟା ଭଲ ଲାଗୁଛି ସେଇଟାକୁ ଆମେ ଭଲ ଲାଗିବ। ଦେହକୁ, ଆମ ଦେହକୁ କ'ଣ ଭଲ ନ ଲାଗିକିରି ଆମ ପାଟିକୁ ଯେଉଁଟା ରୁଚିବ ଆମେ ତାକୁ ଖାଇବୁ। ପାଟିକୁ ରୁଚିବ ବୋଲିକିରି ଆମକୁ ତ ମିଠା ଭଲ ଲାଗୁଥିଲା, ବର୍ତ୍ତମାନ ଡାଇବେଟିସ୍ ହେଲାଣି। ତେଣୁ ଆଉ ତାପରେ ଖାଇପାରିବାନି ଜୀବନ ଆମ ତ ମାନେ ଆମ ପାଖରେ ଖାଇବାଟା ହିଁ ବନ୍ଦ ହେଇଯିବ। ତାପରେ ସେତେବେଳେ କ'ଣ କରିବା? ସେତେବେଳେ ତ ଆମ ପାଖରେ ଅଲ୍ଟରନେଟିଭ୍ ରାସ୍ତା ନଥିବ। ଦେହ ଭଲ ଅଛି ବୋଲିକିରି ଆମେ କ'ଣ କରୁଛୁ ନା ଆରାମରେ ବସିକିରି ଏମୁଣ୍ଡୁ ସେମୁଣ୍ଡୁ ଡେଉଁଛୁ। ଠିକ୍ ଅଛି, ଡିଅଁ, କିଛି ନାହିଁ, ଏସବୁ ଭଲ ଜିନିଷ। କିନ୍ତୁ ଯେତେବେଳେ ବିୟରିଂ କାପାସିଟିରୁ ଉର୍ଦ୍ଧ୍ୱ ହେଇଯାଉଛି, ସେତେବେଳେ ଆମେ କ'ଣ କରିପାରିବା? କିଛି ନାହିଁ, ମୁଣ୍ଡ ପିଟିଦେବା, ଆଉ ତ କିଛି ଚାଲିପାରିବାନି। ଏମିତି ବରଂ କିଛି କିଛି ଚାଲୁଥିଲେ ଯାହା ଯେମିତି ଚାଲୁଥିଲା, ସେତେବେଳେ ତ ପୁରା ଚାଲିବା ବନ୍ଦ ହେଇଯିବ। ତେଣୁ ସେମିତିକା କରନ୍ତି ନାହିଁ। ନିଦ୍ରା ଭଗ୍ନ ହେଇଛି ମାନେ ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସରୁ ମା ବର୍ତ୍ତମାନ ଧୀରେ ଧୀରେ ଆଗ୍ରହ ମାନେ କହୁଛନ୍ତି ଆରୋଜ୍ ଫ୍ରମ୍, ମାନେ କ'ଣ କହୁଛନ୍ତି, ସାବିତ୍ରୀ ଧୀରେ ଧୀରେ କ'ଣ କଲେ, ଆରାଇ କରିବା ଆରମ୍ଭ କଲେ, ଉଠିବା। ନିଦ୍ରା ଭଗ୍ନ ହେଇଛି ସେତିକିବେଳେ। ଯେତେବେଳେ ନିଦ୍ରା ଭଗ୍ନ ହେଇଛି, ନିଦ୍ରା ଭଗ୍ନ ମାନେ କହୁଛି ଫିଜିକାଲ ନିଦ୍ରା ନୁହେଁ। ସେ ଗୋଟେ ଆଲୋଚନା କରୁଥିଲେ 2-3 ଦିନ ପୂର୍ବରୁ, ଆପଣଙ୍କର ଯଦି ମନେ ଥିବ, ସେଥିରେ କ'ଣ କହୁଥିଲି? Victory over the sleep, victory over the sleep, conscious sleep ଆସିବା ଆରମ୍ଭ କରିବ। ନିଦ୍ରା ଗୋଟେ ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଦିନରେ ହେବ ନାହିଁ। ମୁଁ କିଛି କହିନଥିଲି, ମା ଶ୍ରୀ ଅରବିନ୍ଦ ଯାହା କହିଥିଲେ ମୁଁ ସେଇଆ କହିଥିଲି। ସିଏ ମଧ୍ୟ ଗୋଟିଏ ଦିନରେ ହେବ ନାହିଁ। ତେଣୁ କିଛି ବ୍ୟସ୍ତ ହେବା ଦରକାର। ହଠାତ୍ ଦେଖିବ 2-4 ଦିନ ଆସିଯିବ, ତାପରେ ଦେଖିଲା ବେଳକୁ ଆସିବ ନାହିଁ କିଛି, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ଆସିବନି ତା ପଛରେ ମଧ୍ୟ ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଇଗୁଡ଼ାକୁ ପଢ଼ିବେ। ଛାଡ଼ନ୍ତୁ। ତେଣୁ କ'ଣ କହୁଛି, ନିଦ୍ରାଭଗ୍ନ ହେଲା ପରେ ତାଙ୍କର ମନେ ପଡ଼ିଯାଉଛି ନାରଦଙ୍କର ସେ ଯେଉଁ ଭବିଷ୍ୟବାଣୀ, 12 sweet wings months are given to him and her, this day returning Satyavan must die, Satyavan must die. 12ଟା ମାସ ଦିଆହେଇଛି। କେମିତି ନା ସୁଇଟ୍ ୱିଙ୍ଗ ଖୁବ୍ ଜୋରରେ ସେ ଅତିକ୍ରମ କରିଯିବ, ଖୁବ୍ ଜୋର, ଖୁବ୍ ଜୋରରେ ଯିବା ଆରମ୍ଭ କରିବ। This day returning Satyaban must die. ଏଇ ଦିନ ଯେଉଁଦିନ ଫେରି ଆସିବ, ସତ୍ୟବାନ ମଷ୍ଟ ଡାଏ। ତେଣୁ ସେଇଥିପାଇଁ ତାଙ୍କର ମନେ ପଡ଼ିଯାଉଛି। ତାକୁ କ'ଣ କରୁଛନ୍ତି ଯେ ସେଇ ଯେଉଁ ଭବିଷ୍ୟବାଣୀ କରିକି ଯାଇଥିଲେ, ତାର ଯେଉଁ 12 ମାସ ବା ଯେଉଁ ତିନି ଯେଉଁ ସେ ଯେଉଁ ନିର୍ଦ୍ଧାରିତ ନିୟତି ନିର୍ଦ୍ଧାରିତ ଦିନ, ଯେଉଁ 365 ଦିନ ବା 12 ମାସ ଯେଉଁଦିନ ପୁରି ଯାଉଛି, ସେଇ ଦିନ ଆସିକରି ପହଞ୍ଚି ଯାଉଛି, ପୂରଣ ହେବା ପାଇଁ ଯାଉଛି। ଆଜି ଦିନରେ ସତ୍ୟବାନ କ'ଣ କରିବେ? ଡେଥ୍ ଇନେଭିଟେବୁଲ୍। ନ୍ୟାଚୁରାଲି ସମସ୍ୟା ହେଉଛି ଡେଥ୍ ଇନେଭିଟେବୁଲ୍। ଡେଥ୍ ଇନେଭିଟେବୁଲ୍ ଯେମିତି କହୁଛନ୍ତି, ମୃତ୍ୟୁ ଅନିବାର୍ଯ୍ୟ, ସେ ଜାଣିଛନ୍ତି। ଆପଣ ସେମିତି ଦେଖୁଛନ୍ତି କ'ଣ ନା ଗଛଟା ଶୁଖିଯାଇଛି, ପିଲାଟା ପାଠ ପଢ଼ୁନି, ମୂର୍ଖ ହେଇକିରି ବୁଲୁଛି, ଇଏ ଯାଉଛି କ'ଣ ନା ମର୍ଡ଼ର କରିକି ବୁଲୁଛି। ଏସବୁ ଜିନିଷ ଓକିଲ ବି ଜାଣିଛି, ଶିକ୍ଷକ ବି ଜାଣିଛି, ଟିଚର ମାନେ ଡାକ୍ତର ବି ଜାଣିଛି, ଏସବୁ ଜିନିଷ ଜାଣିଛି। କିନ୍ତୁ ତା ପଛକୁ ଯିବାକୁ ପଡ଼ିବ ନା, ମୁଁ ଉଦ୍ଧାର କରିବାକୁ ଆସିଛି। ହଁ, ମରିଗଲା, ତାକୁ ଫୋପାଡ଼ି ଦିଅ, ଆଉ ଗୋଟେ ଆଣିଛ। ଏଇଟା ତ ସମସ୍ତେ କରୁଛନ୍ତି, ଆମେ କ'ଣ ନୂଆ ଜିନିଷ କରୁଛୁ? ହଁ, ତାକୁ ଫୋପାଡ଼ି ଦିଅ, ଫୋପାଡ଼ି ଦେଇ ସାରିଲା ପରେ ଆଉ ଗୋଟେ ନୂଆ ଆଣିକି ଲଗେଇଦେବା, ଏଇଟା ତ ସମସ୍ତେ କରୁଛନ୍ତି। କିନ୍ତୁ ତାକୁ ବଞ୍ଚେଇବୁ କେମିତି, ସେଇ କଥା ଚିନ୍ତା କର, ବଞ୍ଚେଇବାକୁ ଚିନ୍ତା କର। ଯେମିତି ଆପଣଙ୍କର ବାତ୍ୟା ହେଉଛି, ଗଛ ଗୁଡ଼ା ସବୁ ମୋଡ଼ି ହେଇଯାଉ, ତା କ'ଣ କରିବ ନା କାଟିକି ନେଇ ଜାଳ କରିଦିଅ। ଏଇଟା ତ ସମସ୍ତେ କରୁଛନ୍ତି। ସେଠୁ କାଟିକିରି ସେଇ ଯେଉଁ ଜାଗାଟାରେ ମୁଁ ଗୋଟେ କ'ଣ ଛୋଟିଆ ଚାରାଟା ଆଣିବି, ଗୋଟେ ଛୋଟିଆ ଚାରା। ଇଏଟା ତ 30 ବର୍ଷ ପରେ ଏଇଭଳିଆ ଗଛ ହେଇଛି। 30 ବର୍ଷର ଗଛଟାକୁ କାଟି ତାକୁ ମୁଁ ଜାଳ କରିଦେବି କାହିଁକି? ବରଂ ତାକୁ କ'ଣ କରିବି ନା ସିଧା ଠିଆ କରାଇବେ କେମିତି, ସେଇ ଟେକ୍ନୋଲୋଜି ଆପଣ ଆଣିକିରି ବର୍ତ୍ତମାନ ତାକୁ ଠିଆ କରାଉଛନ୍ତି। ଠିକ୍ ସେଇଭଳିଆ ଏଠି କ'ଣ ହେଇଛି ନା ସତ୍ୟବାନଙ୍କର ମୃତ୍ୟୁ ସମସ୍ତେ କହିବେ ଡେଥ୍ ଇନେଭିଟେବୁଲ୍, ମଷ୍ଟ ଡାଏ, ଅନିବାର୍ଯ୍ୟ। ସେତିକିବେଳେ କହୁଛନ୍ତି ନିଦ୍ରାଭଙ୍ଗ ହେବ। ପୁଣି କହିଛି ସେଇ ନିଦ୍ରା ମାନେ ଯେଉଁ ଜିନିଷ ହେଉଛି ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସ। ସାବିତ୍ରୀ to awoke among the tribes ବୋଲିକିରି ପ୍ରଥମେ ଆପଣଙ୍କୁ ଆଲୋଚନା କରିଥିଲି। ଯଦି କନସିୟସ୍ ଥିବେ, ଟିକେ ଟିକେ କାନରେ ବାଜିଥିବ। ସେତିକିବେଳେ ସେ କ'ଣ କରୁଛନ୍ତି? ଯେତେବେଳେ ନିଦ୍ରାଭଗ୍ନ ହେଉଛି, ସେତିକିବେଳେ ସେ କ'ଣ କରୁଛନ୍ତି ନା ବକ୍ଷ ଦେଶରେ ହାତ ମାରିକିରି ହାତ ମାରୁଛନ୍ତି। ବକ୍ଷ ଦେଶ, ଆପଣମାନଙ୍କର ବକ୍ଷ ଦେଶ ଥିବ, ସେ ବକ୍ଷ ଦେଶରେ ହାତ ଚଲାଉଛନ୍ତି। ତାଙ୍କୁ ଲାଗୁଛି ଗୋଟେ କ'ଣ କଲେ, କ'ଣ କହିଲେ, ଅଜ୍ଞାତ ବ୍ୟଥା, ଅଜ୍ଞାତ ବ୍ୟଥା। ଅଜ୍ଞାତ ବ୍ୟଥା ମାନେ ସେ ବ୍ୟଥା କିଏ ଯଦି କିଏ ଜାଣିଥାନ୍ତା, ସେ ବ୍ୟଥା କ'ଣ ଯଦି ଅନୁଭବ କରିଥାନ୍ତା, ତାହେଲେ ସେଇଟା ଅଜ୍ଞାତ କେମିତି ହେଇଥାନ୍ତା? କିନ୍ତୁ ଏମିତି କିଛି ଜିନିଷ ଅନୁଭବ କରୁଛନ୍ତି, କାହିଁକିନା ଡିଭାଇନ୍ ସେ। ପ୍ରଥମରୁ ଆପଣଙ୍କୁ କହୁଛି, ସିଏ ହେଉଛି ଡିଭାଇନ୍, କହୁଛି ଆପଣଙ୍କୁ ବାରମ୍ବାର କହୁଛି। ତେଣୁ ସିଏ ଯେଉଁ ବ୍ୟଥା ଅନୁଭବ କରୁଛନ୍ତି, ସିଏ ମାନବୀୟ ବ୍ୟଥା ନୁହେଁ। ଇଏ ଯେଉଁ ଆପଣ ଯେଉଁ ଆଖି ଖାଲି ଆଖିରେ ଦେଖୁଛନ୍ତି, ସେ ସେମିତିକା ଜିନିଷ ନୁହେଁ। ତେଣୁ କ'ଣ କରୁଛନ୍ତି? ସତେ ଯେମିତି ସେ କ'ଣ କରୁଛନ୍ତି, ସେଇ ଯେଉଁ ବ୍ୟଥା ଯାହାକୁ କେମିତିକା ବ୍ୟଥା ହେଇଛି, ସିଏ ଜିନିଷ ଦେଇ ଆପଣ ବି ଯାଉଛନ୍ତି, ଆମେ ବି ଯାଉଛୁ, ସମସ୍ତେ ଯାଉଛନ୍ତି। କିନ୍ତୁ ଆମର କ'ଣ ବିୟରିଂ କାପାସିଟି କମ୍, ଆମର ହେଉଛି ନଲେଜ କମ୍, ଆମର ଆ ଭିତରେ ଜ୍ଞାନ ନାହିଁ ବା ଜ୍ଞାନରେ ଆମେ ଜାଣିବାକୁ ଚାହୁଁନୁ। କାହିଁକି ବେକାର ଜାଣିବୁ, ମାନେ ଅସୁବିଧାରେ ପଡ଼ିବୁ। ତେଣୁ ମାନେ କ'ଣ ହେଉଛି, ଯେତେ ଦିନ ଚାଲୁଛି ଆରାମରେ ଚାଲୁ, ତାପରେ ଯାହା ହେବ ହେବ ଦେଖାଯିବ। सोचना क्या, जो भी होगा देखा जाएगा। କିନ୍ତୁ ସେମାନେ ସତର୍କ ଏତେ ନୁହେଁ, କାହିଁକିନା ସାଉଁଟା କାଣ୍ଡ ନେଇକରି କେହି ମହାଭାରତ କରିବା ପାଇଁ ଯାଆନ୍ତି ନାହିଁ। ସେଥିପାଇଁ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। 1000 ଖଣ୍ଡ ଆପଣ ଛୁଞ୍ଚି ନେଇକରି କହିବେ ଗୋଟେ ଜାହାଜ ତିଆରି କରିଦେବି, ଯେ ପ୍ରାକ୍ଟିକାଲି ପ୍ରାକ୍ଟିକାବଲ୍ ସମ୍ଭବ ନା ହେଇପାରିବ ନାହିଁ। ତେଣୁ କାହିଁକି ବେକାର ସମୟ ନଷ୍ଟ କରିବେ? ଆପଣ ଜାଣିଛନ୍ତି ତ ନିଶ୍ଚିତ ଭାବରେ ହେବ ନା, ଚେଷ୍ଟା କରିକିରି କ'ଣ ହେବ? କିଛି ଲୋକ ଚେଷ୍ଟା କରିଛନ୍ତି, କେତେ ବି ସକ୍ସେସଫୁଲ୍ ହେଇଛନ୍ତି, କିଛି ଅସୁବିଧା ନାହିଁ। ଗୋଟେ ଲୋକ ନୋବେଲ ପ୍ରାଇଜ୍ ପାଇଲା, ସେ ଆସି କେଉଁଠୁ ଦେଖିଲା, ତାର ଯେଉଁ ଥିଓରିଟା ପାଇଥିଲା, ସେ ହେଉଛି କେଉଁଠି ନା ଯେଉଁ ଆପଣଙ୍କର କୋଣାର୍କ ମନ୍ଦିରରେ। ଗୋଟେ ଗ୍ରୁପ୍ ଆସିଥିଲେ, ଫରେନ୍ରୁ ଆସିକରି ପହଞ୍ଚିଥିଲେ। ସେ ଦେଖିଲେ କ'ଣ ନା ଗୋଟେ ମ୍ୟାଗ୍ନେଟିକ୍ ଯେଉଁ ସର୍କଲ୍ ଅଛି, ତାରି ଭିତରେ କ'ଣ କରୁଛି ନା ମୂର୍ତ୍ତିଟା ଘେରିକି ରହିଛି। ସେଇଟାକୁ ସେ ବସିକିରି ଭାବିଲେ, ଯଦି ମ୍ୟାଗ୍ନେଟିକ୍ ସର୍କଲ୍ ଭିତରେ ଶହ ଶହ ବର୍ଷ ଧରି ମୂର୍ତ୍ତିଟା ରହିଯାଇଛି, ସେଇଭଳିଆ ଗୋଟେ ଯଦି ମ୍ୟାଗ୍ନେଟିକ୍ ସର୍କଲ୍ଟା କ୍ରିଏଟ୍ କରିଦେଇଗଲେ, ତା ପୃଥିବୀ ପାଇଁ କେତେ ମଙ୍ଗଳକର ନ ହେଇଥିବ। ଏହାକୁ ନେଇକରି ଆସିକରି ପହଞ୍ଚିଲେ। ଯେତେବେଳେ ମାନେ ରେଲ୍ ଲାଇନ୍ ତିଆରି ହେଲା, ସେତେବେଳେ କେତେବେଳେ ତିଆରି ହେଲା? ସେ ଗୋଟେ ଲୋକ ବସିକରି ଅବଜର୍ଭ କରୁଛି ଯେ ଗୋଟେ ତେଲୁଣି ପୋକ ଚାଲି ଯାଉଛି। ତେଲୁଣି ପୋକ ହୁଏତ ଆପଣ ଜାଣିଥିବେ, ଗୋଟେ ତେଲୁଣି ପୋକ ଚାଲି ଯାଉଛି। କହିଲା ଗୋଟେ ତେଲୁଣି ପୋକ, ତାର କେତେ ଗୁଡ଼ା ଗୋଡ଼ ଅଛି, ସିଏ ଯଦି ଚାଲି ଚାଲିକି ସିଧା ଚାଲି ଯାଉଛି, ଆଚ୍ଛା ଏଇଭଳିଆ ଯଦି ଟ୍ରାକ୍ରେ ଯଦି ସେଇଭଳିଆ ଗୋଟେ ଟ୍ରାକ୍ ତିଆରି କରିଦେଲେ, ଟ୍ରେନ୍ରେ ଏଇଭଳିଆ ଗୋଟେ କେତେ ଗୁଡ଼ା ବଗି ତ ଚାଲି ଯାଇପାରନ୍ତା, ଇଞ୍ଜିନ୍ ତାକୁ ଚଲେଇକି ନେଇପାରନ୍ତା। These are the theories. ସେଇ ଯେଉଁ ଜିନିଷ କହୁଛନ୍ତି ଆପଣଙ୍କୁ, ପ୍ରଧାନମନ୍ତ୍ରୀ କହୁଛନ୍ତି ମହାଭାରତ ରାମାୟଣ ପଢ଼ନ୍ତୁ, ଆପଣ ସେଠୁ କହିବେ କ'ଣ ଯେଉଁ ମାନେ ଏଜ୍ ଅଫ୍ ସାଇନ୍ସ, ଯେଉଁଠି ଆପଣଙ୍କର ସବୁ ଯାକ ଡିଜିଟାଲାଇଜେସନ୍ ହେଉଛି, କମ୍ପ୍ୟୁଟରରେ ଧରି କାମ କରୁଛି, ଆପଣଙ୍କୁ ଇଏ ଏଇ ସମୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯାଇକି ତୁମେ ଇଏ କର, କ'ଣ କହିଲେ, ରାମାୟଣ ମହାଭାରତ ପଢ଼। ରାମାୟଣ ମହାଭାରତ ପଢ଼ିବାକୁ ଆପଣ କହିଛନ୍ତି, ତାର ପଛରେ ଉଦ୍ଦେଶ୍ୟ ଅଛି ନା କ'ଣ? କେମିତି ଅଛି କ'ଣ? ଆପଣ ଦେଖିଥିଲେ ସେଠି କ'ଣ କରିଥିଲେ ନା ବ୍ରହ୍ମାସ୍ତ୍ର ମାରିବ ନା ପୃଥିବୀଟା ଧ୍ୱଂସ ହେଇଯିବ ନା? ହଁ, ଏଠି କ'ଣ ଆପଣ ଦେଖୁଛନ୍ତି ନା ଆପଣ ଆଟମ୍ ବମ୍, ପ୍ଲୁଟୋନିୟମ୍ ବମ୍, ଯେଉଁ ଯାହାକୁ ହାଇଡ୍ରୋଜେନ୍ ବମ୍, ଏଇସବୁ ଜିନିଷକୁ କରୁଛନ୍ତି। Mother of all bombs, father of all bombs, ଏସବୁ ଜିନିଷ ତିଆରି କରିଛନ୍ତି। ତାକୁ ଯେଉଁ ଯାଉଛନ୍ତି ତା ସେସବୁ ଜିନିଷ ତିଆରି କର। ଆଉ ଗୋଟେ କ'ଣ ଦେଖୁଥିଲେ ନା ଗୋଟେ ମନ ପବନ ଘୋଡ଼ା ଉଡ଼ିକିରି ପଳେଇ ଯାଉଛି। ଆଉ ଗୋଟେ କ'ଣ ଦେଖୁଥିଲେ ନା ଗୋଟେ ଜାଗାରୁ ସିଏ ମାନେ ବନ୍ଧୁକ ମାରୁଛନ୍ତି ଯେ ଏଠୁ ମାରୁଛନ୍ତି, 1000 କିଲୋମିଟର ଦୂରରେ ସିଏ ଯାଇକିରି ଆସୁଛି। ବର୍ତ୍ତମାନ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କ୍ରୁଜ୍ ମିସାଇଲ୍, ତ ଏମିତି ସବୁ ଯେଉଁ ବିଭିନ୍ନ ଜିନିଷ ଆପଣ ଦେଖୁଛନ୍ତି, ବାଲିଷ୍ଟିକ୍ ମିସାଇଲ୍, ଏସବୁ ଯେଉଁ ଜିନିଷ ଦେଖୁଛନ୍ତି। ତେଣୁ ଯେମିତି ଏ ଯେଉଁ ହେଉଛି, ଆଉ କ'ଣ କରୁଥିଲେ ନା ଏଇଠୁ ଗୋଟା ମାରିଦେଲେ ଯେମିତି ସ୍ୱର୍ଗକୁ ପଳେଇ ଯାଉଥିଲା। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ସ୍ୟାଟେଲାଇଟ୍ ଗୁଡ଼ାକ ଲଞ୍ଚ କରୁଛନ୍ତି। ଦେଖନ୍ତୁ, ମନପବନ ଘୋଡ଼ା ଉଡ଼ିକିରି ପଳେଇ ଯାଉଥିଲେ। କାହା ଉପରେ କହୁଥିଲେ କ'ଣ ନା ଏପଟରେ ଅଛନ୍ତି ସଞ୍ଜୟ ବସିକିରି କ'ଣ କରୁଥିଲେ ନା ମହାଭାରତ ଯୁଦ୍ଧ ଦେଖୁଥିଲେ। ଆପଣ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି। ଏଇସବୁ ଜିନିଷ କହିଲେ, ଏଇସବୁ ଜିନିଷ ଦେଖିକିରି ତା ଭିତରେ ଯେଉଁ ସତ୍ୟ ଥିଲା, ଯାହା ପଢ଼ିଥିଲା, ସେ କ'ଣ ସତ୍ୟ ହେଇପାରେ? କାରଣ ପୁରାଣ ମାନେ ହେଉଛି ପୁରୁଣା କାହାଣୀ। ତେଣୁ ସେମାନଙ୍କର କାହାଣୀକୁ ଆପଣ ଜୀବନରେ କ'ଣ କରନ୍ତୁ ନା ବାସ୍ତବରେ ପରିଣତ କରନ୍ତୁ। ସେଇଥିପାଇଁ ଆପଣଙ୍କୁ କୁହାହେଇଛି ରାମାୟଣ ମହାଭାରତ ପଢ଼ିବା ପାଇଁ। ଆପଣଙ୍କୁ କୁହାଯାଇନି ଯେ ମାନେ କ'ଣ ହେଇଛି, ବାପା କହିଛି ମୁଁ ଯାଉଛି ଜଙ୍ଗଲରେ 14 ବର୍ଷ ଖାଲି ଗୋଟେ ବୁଲିବା ପାଇଁ, ଇଏ କଥା କୁହାଯାଇନି। ତା ଭିତରେ ସତ୍ୟ କ'ଣ ଅଛି ତାକୁ ଖୋଜିବା ପାଇଁ ଯାଅ। ତେଣୁ ସେତିକିବେଳେ କ'ଣ କହୁଛନ୍ତି, ଗୋଟେ ଏମିତି ଅଜ୍ଞାତ ବ୍ୟଥା। ସିଏ ଯେତେବେଳେ ମା ଜାଣି ସାରିଲେ, ନିଦ୍ରାଭଗ୍ନ ହେଲାଣି, 14 ସମଥିଙ୍ଗ ଆରାଉଣ୍ଡ 16 ମାନେ ବର୍ଷଟା ପୁରିଗଲାଣି। ତେଣୁ ସେ ଭାବୁଛନ୍ତି, ଯେତେବେଳେ ବୁକୁ ଉପରେ ହାତଟାକୁ ରଖୁଛନ୍ତି, ବୁକୁ ଉପରେ ହାତ ରଖିଲେ ଆପଣ କେତେବେଳେ ବୁକୁ ଉପରେ ହାତ ରଖିବେ? ଯେତେବେଳେ ଦୁଃଖ ଆସିବ ସେତେବେଳେ ହାତ ରଖିଦେବେ, ଆଉ କ'ଣ ଅଛି ଅସୁବିଧା କ'ଣ ଅଛି? ଯେତେବେଳେ ଆପଣଙ୍କର କିଛି ୱାନ୍ସ ଥିବ, କିଛି ଗୋଟେ ବିପଦରେ ପଡ଼ିଥିବେ କିମ୍ବା କିଛି ଅସୁବିଧା ବୋଲିକି ଆସିବ ବୋଲିକି ଭାବୁଛନ୍ତି, ସେତେବେଳେ ଛାତିରେ ହାତ ଦେଇଥିବେ, ଆଉ କ'ଣ ଏଥିରେ ନୂଆ ଜିନିଷ କ'ଣ ଅଛି? ସିଏ ଜାଣି ସାରିଲା ପରେ ସେତେବେଳେ କ'ଣ କରୁଛନ୍ତି? ଦେଖୁଛନ୍ତି ତାଙ୍କୁ ଯେମିତି ଅନେକ ଦିଗରୁ କ'ଣ କରୁଛନ୍ତି, ସେ ବ୍ୟଥା ଅନୁଭବ କରିଛନ୍ତି, ସତେ ଯେମିତି ଅନେକ ଦିଗରୁ ତାକୁ ସେ କ'ଣ ତାଙ୍କୁ ଘେରିକି ରହିଛି। ଏ ଜିନିଷ ଆମେ ବି ଦେଖୁଛୁ, ଆମ ଚାରିପଟରେ ବି ମଧ୍ୟ ଅଛନ୍ତି। ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଏଇ ଜିନିଷ କହିବାକୁ ଚାହିଁଲେ ତାକୁ ଘେରିକି ରହିଛନ୍ତି। ସେତେବେଳେ କ'ଣ କରୁଛନ୍ତି? ପୁଣି ଅନୁଭବ କଲେ, କ'ଣ କଲେ? ଅନନ୍ତଙ୍କ ପ୍ରଦେଶରୁ ତାଙ୍କ ସହିତ ଉତ୍ତାରି ଆସିଥିବା ଯେଉଁ ପରମ ପ୍ରେମ ଏଠାରେ ମୃତ୍ୟୁ କବଳରେ କବଳିତ ହୋଇକରି ସଂଘର୍ଷ କରୁଛି। କିଛି ସମୟ ପୂର୍ବରୁ ଯେଉଁ କହୁଛି, ଯେଉଁ ଡିଭାଇନ୍ ଲଭ୍, ହ୍ୟୁମାନ୍ ଲଭ୍ କଥା କହୁନି, ହ୍ୟୁମାନ୍ ଲଭ୍ କଥା କହୁନି। ଯେତେବେଳେ ଯେଉଁ ଡିଭାଇନ୍ ଲଭ୍ଟା ବର୍ତ୍ତମାନ କ'ଣ କରୁଛି ନା ମୃତ୍ୟୁ କବଳିତ ହେଇଛି। ପ୍ରଥମରୁ ଆପଣଙ୍କୁ ସେଇ କଥା ବାରମ୍ବାର କହୁଛି, ମୃତ୍ୟୁ ଓ ପ୍ରେମର ଲଢ଼େଇ ଚାଲିଛି। ତେଣୁ ତାକୁ କ'ଣ କରୁଛି? କବଳିତ ହେଉଛି। ତାକୁ ଦେଖୁଛନ୍ତି। ସମସ୍ୟାଟା କ'ଣ? ସମସ୍ୟାଟା ହେଉଛି ଏଇଆ, ବର୍ତ୍ତମାନ ଅଜଣା ବ୍ୟଥା, ଷ୍ଟୁପିଡ଼ିଟି ତା ଚାରିପଟେ ଘେରିକି ରହିଛି, ହଷ୍ଟାଇଲ୍ ଫୋର୍ସ ସବୁ ଘେରିକି ରହିଛନ୍ତି। ଦ୍ୱିତୀୟ ଜିନିଷର ଏପଟରେ ହେଉଛି କ'ଣ ନା ମୃତ୍ୟୁ କବଳିତ ହେଇକି ରହିଛି ପରମ ପ୍ରେମଟା, ଯାହା ପରମଙ୍କ ପାଖରୁ ଆସିଥିଲା, ଉଚ୍ଚତର ହାୟର ସ୍ପିୟରରୁ ଆସିଥିଲା, ପରାଜଗତରୁ ଆସିଥିଲା, ଏଠାରେ ବର୍ତ୍ତମାନ କ'ଣ ହେଇଛି ନା ମୃତ୍ୟୁ ଦ୍ୱାରା କବଳିତ ହେଇଛି। ତାପରେ ତିନିଟା ଜିନିଷ କହୁଥିଲେ, କ'ଣ ହେଉଛି? ଆର୍ଥ, ଲଭ୍ ଆଣ୍ଡ ଡୁମ୍। ମନେ ଥିବ ଆପଣଙ୍କର ଟିକେ ଟିକେ, ଆର୍ଥ, ଲଭ୍ ଆଣ୍ଡ ଡୁମ୍। ସେ ଯେଉଁ ତିନିଟା କଥା କହୁଥିଲେ ତାକୁ ଆପଣଙ୍କୁ ପଠେଇ ଦେଉଛି। ତେଣୁ ଯଦି ସୁବିଧା ହେବ, ଯଦି କେବେ ସେଇ ଯେଉଁ 7 ଦିନ ଭିତରେ ସମୟ ହେବ, ତାକୁ ଟିକେ ଟିକେ ପଢ଼ି ଦେଉଥିବେ। ମୁଁ ଆପଣଙ୍କୁ କହୁନି ଯେ ପରୀକ୍ଷା ହେଲେ ହେବ ତା ନାହିଁ, କିନ୍ତୁ ନ ପଢ଼ିଲେ ତ ତାପରେ ଭୁଲିଯିବେ। ସେଥିପାଇଁ କହୁଛନ୍ତି ଆର୍ଥ, ଲଭ୍ ଆଣ୍ଡ ଡୁମ୍, ତିନିଟା ଯେଉଁ ଜିନିଷ ଥିଲା, ଗୋଟେ ହେଉଛି ପୃଥିବୀ, ଗୋଟେ ହେଉଛି ପ୍ରେମ, ଗୋଟେ ହେଉଛି ଅପବିଧି। ଏଇ ଯେଉଁ ତିନିଟା ବିବାଦୀୟ ପକ୍ଷ ମଲ୍ଲଯୁଦ୍ଧରେ ବ୍ୟାପୃତ ହେଇଛନ୍ତି। ଆଗରୁ ମୁଁ କହିଛି କାହିଁକି ହେଇଛି, ତାକୁ ମଧ୍ୟ କହୁଛି। All came to her, love and doom and କ'ଣ ହେଉଛି, earth and love and doom, ସେମାନେ ଆସିଛନ୍ତି ଯେମିତି ମଲ୍ଲଯୁଦ୍ଧରେ ସେମାନେ ବ୍ୟାପୃତ ଅଛନ୍ତି। ଏସବୁ ଜିନିଷ ଆଲୋଚନା ଆମେ କରିଥିଲେ। ତେଣୁ ଚାରିପଟେ ତାଙ୍କୁ ଘେରିକି ସାବିତ୍ରୀଙ୍କୁ କ'ଣ କରିଛନ୍ତି? ଘେରି ରହିଛନ୍ତି। ଚିନ୍ତା ଭାବନ୍ତୁ, ସାବିତ୍ରୀ ତାକୁ ଲକ୍ଷ୍ୟ କରୁଛନ୍ତି। ଏଇଠି ଗୋଟେ ସମୟ ଥିବ, ଫିଜିକାଲି ମଧ୍ୟ ଦେଖିଥିବେ ମାଆଙ୍କ ଲାଇଫ୍ ଯେତେବେଳେ ଦେଖୁଥିବେ, ସେ ଯେତେବେଳେ ଯାଉଛନ୍ତି ଦେଖୁଛନ୍ତି ଜାପାନର ଅବସ୍ଥା ଦେଖୁଥିବେ, ଯେମିତି ମୁଣ୍ଡ ନଥିବା ମିଲିଟାରୀ ଡ୍ରେସ୍ ପିନ୍ଧିଛି, ମୁଣ୍ଡ ନଥିବା ଗୋଟେ ଯେମିତି ତାଙ୍କ ଉପରକୁ ଯେମିତି ଆକ୍ରମଣ କରୁଛନ୍ତି। ସେଇ ସମୟରେ ଯେଉଁ ରୋଗ ଗୁଡ଼ାକ ବ୍ୟାପୁଥିଲା, ଲୋକ ଅନେକ ଗୁଡ଼ା ମରିଯାଉଥିଲେ। ଯେଉଁ ଜିନିଷ କାହିଁକି ନା ତାଙ୍କୁ ସେଟା କ'ଣ କରୁଥିଲା ନା ମାରି ଦିଆଯାଉଥିଲା। ସେଇ ସମୟରେ ଯେଉଁ ମାନେ ଇଏ କ୍ୟାମ୍ପ, କଣ୍ଡିସନ କ୍ୟାମ୍ପରେ ସବୁ ଯେଉଁ ମାରି ମରି ଦିଆହେଉଥିଲା, ଫୋପାଡ଼ି ଦିଆଯାଉଥିଲା, ସେମାନଙ୍କୁ ବଞ୍ଚିବାକୁ ଦିଆହେଉଥିଲା। ତାଙ୍କରି ଯେଉଁ ଇଏ ଗୁଡ଼ାକ ସବୁ କ'ଣ କରୁଥିଲା, ଏଇମାନେ ସବୁ ବୁଲିକରି ସେଇ ସମୟରେ କ'ଣ କରୁଥିଲେ ନା ପ୍ଲେଗ୍ ଏଇସବୁ ଯେଉଁ ରୋଗ ହେଉଥିଲା, ଲୋକଙ୍କୁ ମାରୁଥିଲେ। ମାଆଙ୍କୁ ମଧ୍ୟ ସେଥିରେ ଆକ୍ରମଣ କରାଯାଇଥିଲା। ଯାହା ହଉ, ମାଆ କହିଲେ ମୁଁ ହାୟର ଫୋର୍ସକୁ ଆପ୍ଲାଏ କରିକି ସେଠୁ ବାହାରିଲି। ସେଠୁ କ'ଣ କଲେ? ତାକୁ ହେରି ଯାଇଛି। ପୁଣି ସାବିତ୍ରୀ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା ପ୍ରଜ୍ୱଳନ୍ତ ହୃଦୟର ବହ୍ନି ତଳେ ଏବଂ ସେଇ ବିବାଦର ମଧ୍ୟ ଭାଗରେ ଯନ୍ତ୍ରଣାର ବିଶ୍ୱପୁରୁଷ ବିଦ୍ୟମାନ। ଯେଉଁ ଷ୍ଟୋରି କହୁନଥିଲି କିଛି ସମୟ ପୂର୍ବ, ହରିଶ୍ଚନ୍ଦ୍ରଙ୍କର ଯାହା ରୋଲ୍ ଥିଲା, ଇଏ ହେଉଛି ସେଇଭଳିଆ। ଏଇ ଯେଉଁ ଯୁଦ୍ଧ ଚାଲିଛି, ଗୋଟାଏ ପଟରେ କ'ଣ ହେଇଛି? ସାବିତ୍ରୀ ଲକ୍ଷ୍ୟ କରୁଛନ୍ତି କ'ଣ ହେଇଛି। ସାବିତ୍ରୀ ଯେଉଁ କହିଲେ, ଡକ୍ଟରକୁ କହିଲେ, ୟାକୁ ଯେଉଁ କହିଲେ, ସେଟା ସାବିତ୍ରୀ ସେଠି ଅବଜର୍ଭ କରୁଛନ୍ତି। ଗୋଟିଏ ପଟରେ ପ୍ରଜ୍ୱଳନ୍ତ ହୃଦୟର ବହ୍ନି ତଳେ, ପ୍ରଜ୍ୱଳନ୍ତ ହୃଦୟର ବହ୍ନି ତଳେ ଏବଂ ସେହି ବିବାଦର ମଧ୍ୟଭାଗରେ ଏ ଯେଉଁ ତିନି ଜଣ ଲଢ଼େଇ ଲାଗୁଛନ୍ତି, ମଲ୍ଲଯୁଦ୍ଧ ଲାଗୁଛନ୍ତି, କିଏ ହେଉଛି ନା earth and love and doom, ଅପବିଧି, ପ୍ରେମ ଏବଂ ପୃଥିବୀ। ସେଇ ତାଙ୍କରି ଭିତରେ, ତାଙ୍କରି ମଝିରେ କିଏ ଅଛନ୍ତି ନା ଯନ୍ତ୍ରଣାର ଏକ ବିଶ୍ୱପୁରୁଷ ବିଦ୍ୟମାନ। ଆପଣ ତ ଖୁସି ହେଇଯିବେ, ଯାହା ହଉ ଏତ ଖୁସି ହେଇଛନ୍ତି, ଗୋଟେ ବିଶ୍ୱପୁରୁଷ, ଗୋଟେ ବିଶ୍ୱ ଯାହା ସିଏ ଆସିକରି ଠିଆ ହେଇଛନ୍ତି, ଆପଣ ତ ଖୁସି ହେଇଯିବା କଥା। କିନ୍ତୁ ସିଏ ଦେଖୁଛନ୍ତି, ସିଏ ହେଉଛନ୍ତି କିଏ ସେ ନା ସିଏ ବିଶ୍ୱପୁରୁଷ, ଯନ୍ତ୍ରଣାର ଏକ ବିଶ୍ୱପୁରୁଷ ଠିଆ ହେଇଛନ୍ତି, ଲଢ଼େଇ ଚାଲିଛି, ଚାରିପଟର ସ୍ଥିର ସ୍ତବ୍ଧ। କିନ୍ତୁ ସେଇ ଯେଉଁ ବିଶ୍ୱପୁରୁଷ ସିଏ ମଧ୍ୟ କ'ଣ କରୁଛନ୍ତି ନା ଯନ୍ତ୍ରଣା ଭିତରେ ପତିତ ଦେବତା, ସିଏ ମଧ୍ୟ ସେଥିରୁ ମୁକ୍ତ ପାଇପାରୁନାହାନ୍ତି। Even the radiant son of darkness, son of the gods Even the radiant sons of the gods, ବହୁତ ମାନେ ଲାଗିବ। ଆପଣ ପଢ଼ାପଢ଼ି ନ କଲେ, ସେ ଚେତନା ଯେପର୍ଯ୍ୟନ୍ତ ଉତ୍ତୋଳିତ ନ ହେଇଛି, ଏ ଯେଉଁ କିଛି ପଢ଼ୁନଥିଲୁ, ବର୍ତ୍ତମାନ କ'ଣ କରୁଛୁ? ଏଥିରୁ ପାଞ୍ଚ ଧାଡ଼ି ପଢ଼ୁଛୁ, ଇଏ ପାରାଗ୍ରାଫ କଲେ ଆର ପାରାଗ୍ରାଫ ପଢ଼ିବୁ, ସିଏ ପାରାଗ୍ରାଫ ପଢ଼ିବୁ, ଏମିତି ପଢ଼ି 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 ଯିବୁ। ତା ମାନେ ସମୁଦ୍ର ପାଖକୁ ଯାଇକରି ପହଞ୍ଚିବା ତ କ'ଣ କେତେ ବାଟ ସମୟ ମୁଁ ଜାଣିନି। ତାପରେ ସମୁଦ୍ର ଭିତରକୁ କୁଦା ମାରିକରି ତାକୁ ଯେତେବେଳେ ଏପଟ ସେପଟ ଏପଟ ସେପଟ ପ୍ରତି ମୁହୂର୍ତ୍ତରେ ହଜାର ଥର, ଲକ୍ଷ ଥର, କୋଟି ଥର ତା ଭିତରକୁ ବାହାରିବେ, ସେଥିପାଇଁ ଚେତନା ଅଲଗା ଦରକାର, ସେଥିପାଇଁ ପ୍ରସ୍ତୁତ ଅଲଗା ଦରକାର। ସବୁ ଯାକ ଗୋଟାଏ ଦିନରେ ହେବ ନାହିଁ। ସମସ୍ତଙ୍କର ପ୍ରସ୍ତୁତି ମଧ୍ୟ ଏକା ନାହିଁ, ସମସ୍ତଙ୍କର ସାମର୍ଥ୍ୟ ମଧ୍ୟ ଏକା ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ କହୁନାହିଁ ଯେ ଡେଇଁ ପଡ଼ନ୍ତୁ ବୋଲିକରି, କିନ୍ତୁ ମାନେ ଅନନ୍ତ ମହାସମୁଦ୍ର ଭିତରେ ଯଦି କୋଟି କୋଟି ଥର ଯଦି ଅବଗାହନ ନ କରିକି ନ ବାହାରିବ, ତାହେଲେ ଇଏ ତତ୍ତ୍ୱ ଭିତରକୁ ପ୍ରବେଶ କରିବା ବହୁତ କଷ୍ଟ ହେଇଯିବ। କିନ୍ତୁ କରିବାକୁ ଚେଷ୍ଟା କରନ୍ତୁ। There is no other go, no other go. ଜଣେ କହୁଛି, ଏଇ କ'ଣ କହୁଛି, ଯାବତ୍ ଜୀବେତ୍ ସୁଖମ ଜୀବେତ୍, ଋଣମ କୃତ୍ୱା ଘୃତମ ପିବେତ୍। ଯେବେ ପର୍ଯ୍ୟନ୍ତ ବଞ୍ଚିବି ଭଲ କରି ବଞ୍ଚିବି, ବଞ୍ଚି କ'ଣ ହେଲା, ଯେଉଁ ଋଣ ଫୁଣ କରିଦେବି, ଘିଅ ଖାଇଦେବି, ତାପରେ ଯେଉଁଦିନ ହେବ ଜେଲକୁ ଯାଏ ମରେ, ଯାହା ହେଉଛି ହେଉଛି। ଏମିତି ଯଦି ଜୀବନର ଯଦି ନେଇକରି ଜଣେ ବଞ୍ଚିଛି, ଏଭଳିଆ ମାନସିକତା ଭିତରେ ବଞ୍ଚୁଛି, ତାକୁ ମୁଁ ନୁହେଁ, ମୋ ବାପା ନୁହେଁ କି ମା ଶ୍ରୀ ଅରବିନ୍ଦ କ'ଣ କରିବେ, କେମିତି ବଦଳେଇବେ, ମୁଁ କହିପାରିବିନି। କିନ୍ତୁ କ'ଣ କରିବେ ନା ତାରି ଭିତରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଠିକ୍ ଅଛି, ଗୋଟାଏ ଜିନିଷ ହେଉଛି, ସମସ୍ତେ କ'ଣ ଆମେ ସେଇଥିରେ ରହିବା? ସମସ୍ତେ କ'ଣ ସେଇ ଜିନିଷ ରହିବା? ଇଏ ଯେଉଁ ଜିନିଷ ଆପଣ ପଢ଼ୁଛନ୍ତି, ମୁଁ ବହି ଦେଖିବା ପୂର୍ବରୁ ବୋଧେ ଶହ ଶହ ଜାଗାରେ ମୁଁ ଆଲୋଚନା କରିଥିଲି। ମୁଁ ଜାଣିନି, ହୁଏତ ପୂର୍ବ ଜନ୍ମର ସେଇଭଳିଆ କିଛି ଥିବ। ତେଣୁ ତାକୁ ତ ଯିବା ପାଇଁ ଗୋଟେ ଦିନରେ ସବୁ ଯିବେ ନା, କିନ୍ତୁ ଯିବା ବ୍ୟତୀତ there is no other go. ଆପଣଙ୍କ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ। ତେଣୁ ଯଦି ସମୟ ନଷ୍ଟ କରୁଛନ୍ତି, କରନ୍ତୁ, କିଛି କିଛି ଜାଣୁଛନ୍ତି, କାନରେ ପଡ଼ୁଛି, କିନ୍ତୁ ପ୍ରାକ୍ଟିକାଲି ୟାକୁ ପ୍ରୟୋଗ କରିବାକୁ ପଡ଼ିବ। କ'ଣ ହେଇଛନ୍ତି? ସେଇ ଯେଉଁ ଯନ୍ତ୍ରଣାର ବିଶ୍ୱପୁରୁଷ ଇଏ ଲଢ଼େଇ ଭିତରେ ଠିଆ ହେଇଛନ୍ତି। ସିଏ ହେଉଛନ୍ତି ଯନ୍ତ୍ରଣା ଭିତରେ ପତିତ ଏକ ଦେବତା। ସିଏ ମଧ୍ୟ ଦେବତା, କିନ୍ତୁ ତାଙ୍କ ଚାରିପଟେ ଏମିତି ଯେମିତି ସତ୍ୟବାନଙ୍କର ଅବସ୍ଥା ଯାହା ହେଇଛି, ଏଠି ସେ ଦେବତାଙ୍କର ମଧ୍ୟ ଅବସ୍ଥା ହେଇଛି। ସେଇ ଯେଉଁ ବିଶ୍ୱପୁରୁଷ ନିଜକୁ ଜଡ଼ ଭିତରେ ହଜେଇ ଦେଇଛନ୍ତି, ହଜେଇ ଦେଇଛନ୍ତି। ଏଠୁ ଆସିଛନ୍ତି, ସେ ହେଉଛନ୍ତି ବିଶ୍ୱ ଦେବତା, ଉପରୁ ଆସିଛନ୍ତି। ସିଏ ତାଙ୍କର ଯେମିତି କ'ଣ ହେଉଛି, ମାନେ ହରିଶ୍ଚନ୍ଦ୍ରଙ୍କର ଯେଉଁ ଅବସ୍ଥା ଥିଲା, କାହିଁକିନା ସେ ତ ଶ୍ମଶାନ ରକ୍ଷକ ହେଇକି ରହିଛନ୍ତି। ବର୍ତ୍ତମାନ ତାଙ୍କର ଧର୍ମ, ଯିଏ ଯିବ ଶ୍ମଶାନରେ ତାକୁ ତ ବସୁଲି କଲେ, ତାଙ୍କୁ ତ ପଇସା ଦେଲେ ତ ସେ ଯାଇକରି ତାକୁ ତ ତମକୁ ଦେବା ପାଇଁ ପଡ଼ିବ। ସିଏ ତ ଆଉ କିଛି କରିପାରିବେ ନାହିଁ। ସେଇ ଯେଉଁ ଜିନିଷ ସେ ତାକୁ କିଛି କରିପାରିବେ ନାହିଁ। ତାଙ୍କୁ ତ ମୋର ପଇସା ଦରକାର। ତମେ ସେ ହୁଏ ହେଇପାରେ ସିଏ ମୋର ସ୍ତ୍ରୀ, ସେଇ ମୋର ପୁଅ, କିନ୍ତୁ ବର୍ତ୍ତମାନ ତ ମୁଁ ହେଉଛି I M slave. ମୁଁ ତ ତାକୁ କ'ଣ କହୁଛି ନା କ୍ରୀତଦାସ, ସିଏ ମୋତେ ଯେମିତି କହିବେ ମୁଁ ତାକୁ ସେମିତି କରିବି, ମୋତେ କର୍ତ୍ତବ୍ୟ ରକ୍ଷା କରିବାକୁ ପଡ଼ିବ। ସେମିତି ବିଶ୍ୱପୁରୁଷ ଆସିକରି ପହଞ୍ଚି କରି କ'ଣ କରୁଛନ୍ତି? ତା ଭିତରେ ହଜେଇ ଦେଇଛନ୍ତି, ପୂର୍ଣ୍ଣାଙ୍ଗ ଭାବରେ ଜଡ଼ ବି ପାଲଟି ଯାଇଛନ୍ତି। ସ୍ଲେଭର ଆଉ କିଛି କରିବାରେ ନଥାଏ। ତେଣୁ ସେଠି ମୋର ନିଜକୁ ସେଠି ଯେମିତି କହୁଛନ୍ତି, ବିଶ୍ୱପୁରୁଷ ନିଜକୁ ସେଭଳିଆ ଜଡ଼ କରିଦେଇଛନ୍ତି। ବିଶ୍ୱ ଯେମିତି ତାଙ୍କର ଯେମିତି ଅବସ୍ଥା ହେଇଥିଲା, ସିଏ କିଛି କରିପାରୁନାହାନ୍ତି ଜାଣିଲା ପରେ ମଧ୍ୟ ବିଶ୍ୱ ଦେବତା ବର୍ତ୍ତମାନ ସେଇଭଳିଆ ହେଇଛନ୍ତି। ଏକ ତାଙ୍କ ଭିତରେ କ'ଣ ହେଉଛନ୍ତି ନା ଆରି ଭିତରେ ମଧ୍ୟ ମଣିଷମାନେ କ'ଣ କରେ ନା ଭୁଲି ଯାଆନ୍ତି, ଭୁଲି ଯାଆନ୍ତି। ଟିକେ କ'ଣ ହେଲା, ଦିଏ ଛାଡ଼, ଛାଡ଼ିଦେବା, ପଳେଇବା, ବୁଝିଲେ ନା? ଏଇଭଳିଆ ଦୌଡ଼ିବା। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ, ଛିନ୍ନ କରି ଧରଣ ନିରଗନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଅଭୟ, ଲୁଚିବୁ ବା କାହିଁ, ମୂର୍ତ୍ତିକାର ଏତେ ଦାବି ସତେ କି ପାରିବୁ ଏଡ଼ାଇ? ଅସମ୍ଭବ, ଛାଡ଼ିକିରି ଯାଇ ବି ପାରିବେ ନାହିଁ। କିନ୍ତୁ ଯେଉଁମାନେ କନସିୟସ୍ ଅଛନ୍ତି, ଏଇ ଯେଉଁ ଦେବତା ଯେମିତି, ସିଏ କ'ଣ କରୁଛନ୍ତି ନା ଅଭୀପ୍ସାର ବହ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି। ବିଭୀଷଣ ଜାଣିଥିଲେ ଦିନେ ନା ଦିନେ ସେ ଆସିକିରି ପହଞ୍ଚିବେ, ତେଣୁ ସେ ତାର ବସିକିରି ଗପୁଥିଲେ ଆପଣଙ୍କ ପାଇଁ। ଅହଲ୍ୟା ଜାଣିଥିଲେ, ଶବରୀ ଜାଣିଥିଲେ, କୈବର୍ତ୍ତ ଜାଣିଥିଲେ ଭଗବାନ ଆସୁଛନ୍ତି। ଆମେ ଜାଣିଛୁ, କିନ୍ତୁ କ'ଣ ହେଉଛି, ସେଇଆ କରୁଛୁ, ସଜେଇକି ରଖିଛୁ ନା ମଜେଇକି ରଖିଛୁ ନା ପ୍ରସ୍ତୁତ ହେଇକି ରହିଛୁ? ଯଦି ହେଇଥିବେ ବହୁତ ଭଲ, ଯଦି ସନ୍ଦେହ କରିବାର ନାହିଁ, ଆଟଲିଷ୍ଟ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଜାଣନ୍ତୁ। ତେଣୁ କହୁଛନ୍ତି, ଯେଉଁ ବିବର୍ତ୍ତନ ପ୍ରକ୍ରିୟା ଦେଇକରି ତାଙ୍କର ଯେଉଁ ମୂଳ ସ୍ୱରୂପକୁ ଆବିଷ୍କାର କରିବାରେ ଯେଉଁ ଚେତନାଟି ତାକୁ କ'ଣ ହେଇଛି ନା ପ୍ରବଳ ରହିଛି, ସେ ନିଶ୍ଚେତନାର ପ୍ରଭାବରେ ରହିବ ରୂପ ନେଇପାରୁନି, ରୂପ ନେଇପାରୁନି। କାହିଁକି? ଆପଣଙ୍କୁ ଯେମିତି କହିଲେ ନା, ଯେମିତି କହନ୍ତି ନା, କହୁଛନ୍ତି କ'ଣ, ନାଇଟ୍ସ ଡସ୍କ ଗୋଟେ କ'ଣ ହେଇଛି ନା ଆଚ୍ଛାଦନ କରି ରଖିଛି, କଳା ପରଦାଟାଏ ଆତ୍ମା ଉପରେ ପଡ଼ିଯାଇଛି। ତେଣୁ କ'ଣ କରୁଛନ୍ତି, ଯାଇପାରୁନି। ତେଣୁ ଏଠି ସେ କ'ଣ କରୁଛନ୍ତି? ଏକ ତ ହେଉଛି ବିଶ୍ୱ ଦେବତା, ଚାରିପଟ ଅଭୀପ୍ସା କରୁଛନ୍ତି, ମୂଳ ସ୍ୱରୂପକୁ ଆବିଷ୍କାର କରିବା ପାଇଁ ଯେଉଁ ଚେତନାଟା ଅଛି ତାଙ୍କ ଭିତରେ ପ୍ରାବଲ୍ୟ ମଧ୍ୟ ହେବା ଆରମ୍ଭ କରୁଛି, ତଥାପି ମଧ୍ୟ ସେ ମୁକ୍ତି ପାଇପାରୁନାହାନ୍ତି। ନିଶ୍ଚେତନା ତାଙ୍କୁ ମାଡ଼ି ବସିଛି। ଆଗରୁ, ଅନେକ ଆଗରୁ ଆପଣଙ୍କୁ କହିଥିବି, ନିଶ୍ଚେତନାର ଲେୟାର ସାଧନା କରୁଛନ୍ତି, କିଛି କିଛି ପଢ଼ୁଛନ୍ତି, ଶୁଣନ୍ତୁ। ନିଶ୍ଚେତନାର ଯେଉଁ ଲେୟାରଟା ଏତେ ଡିପ୍, ଏତେ ଘଞ୍ଚ, ଏତେ ଗଭୀର, ତାକୁ କୌଣସି କେହି ବଦଳାଇ ପାରିବେ ନା କି ଦେଖା କରିପାରିବେ, ତା ଭିତରକୁ ପ୍ରବେଶ କରିପାରିବେ ନା। ଯଦି ଆପଣଙ୍କର ଅଧିମାନସର ଆଲୋକ ଜ୍ୟୋତି ଆସିକରି ପହଞ୍ଚେ, କିଛି ପରିମାଣରେ ପେନିଟ୍ରେଟ୍ କରିବ, କିନ୍ତୁ ରୂପାନ୍ତର କରିପାରିବନି, ବଦଳାଇ ପାରିବନି। ତାକୁ ଯିଏ ବଦଳାଇବ ତାହା ହେଉଛି ଯାହା ଏଇ ଯେଉଁ କାରଣ ଜାଣି ସାରିଲା ପରେ ଶ୍ରୀ ଅରବିନ୍ଦ ମା ତପସ୍ୟା କଲେ କ'ଣ ନା ସୁପ୍ରାମେଣ୍ଟାଲ ଡିସେଣ୍ଟ। 8ଟାରୁ 9ଟା ଆଜି ଅଛି, 8ଟା 15 ଅଛି ଅତିମାନସ ଅବତରଣ ଏବଂ କ୍ରିୟା।
ଡିଭାଇନ୍ କ'ଣ ଇଏରେ ଅଛି ଏକ୍ସପେରିଏନ୍ସ ନା କ'ଣ ଅଛି, ଦିବ୍ୟ କରୁଣା ନା ଡିଭାଇନ୍ ଇଏରେ ଅଛି ଗୋଟେ ପଠେଇଛି ଆପଣମାନଙ୍କ ପାଖକୁ, ଯଦି ଆପଣ ଦିବ୍ୟ କେମିତି ଅବତରଣ କରିବ, କେମିତି କ୍ରିୟା କରିବ। ତେଣୁ ସେଇଥିପାଇଁ କ'ଣ କଲେ ସେମାନେ ସବୁ ତପସ୍ୟା କଲେ। ଯେମିତି ଡାକ୍ତରଟା, ଓକିଲଟା ବା ମାନେ ଇଏଟା ଇଞ୍ଜିନିୟରଟା ବା ଟିଚରଟିଏ, ସିଏ ଯେମିତି ଭାବନ୍ତି ଆର ରୁଟ୍ କ'ଣ, ସିଏ ଯେମିତି ଚେଷ୍ଟା କରିବାକୁ ଚାହାନ୍ତି, ଏଠି ସେମିତି ସେ କ'ଣ କଲେ ନା ମା ଦେଖିଲେ ଯେ ପ୍ରଭୁ ଦେଖିଲେ ଯେ ଅତି ମାନସର ଯଦି ତାର ଡିସେଣ୍ଡ କରିବ, supramental force, supramental consciousness, supramental power, light ଯଦି ଡିସେଣ୍ଡ ନ କରେ, ତାହେଲେ ଇଏ ନିଶ୍ଚେତନା ଭିତରକୁ ପ୍ରବେଶ କରିପାରିବନି, ପ୍ରବେଶ କରିକି ବଦଳାଇ ପାରିବନି। ଟୁ ସମ୍ ଏକ୍ସଟେଣ୍ଟ ଇଏ ପଶିଯିବ କିନ୍ତୁ ବଦଳାଇ ପାରିବନି। ଯେମିତି ଅଭିମନ୍ୟୁ ପଶି ଯାଇଥିଲେ ଚକ୍ରବ୍ୟୁହ ଭିତରକୁ, ସେଭଳିଆ ଅଭିମନ୍ୟୁ ତାଙ୍କର ମଧ୍ୟ ପ୍ରୋବ୍ଲେମ୍ ଥିଲା, ଅଧିମାନସ ପଶିଯିବ କିନ୍ତୁ ରୂପାନ୍ତର କରିପାରିବନି। ସେଥିପାଇଁ କ'ଣ କଲେ ନା ତା ପାଇଁ ଅର୍ଜୁନ ଆସିବାକୁ ପଡ଼ିବ। ସେଥିପାଇଁ କ'ଣ କଲା ନା ଡିସେଣ୍ଡ କରିବାକୁ ପଡ଼ିଲା ସୁପ୍ରାମେଣ୍ଟାଲ ଫୋର୍ସ। ତେଣୁ ଏଠି ଯେଉଁ ନିଶ୍ଚେତନାର ପ୍ରଭାବରୁ ସେ ସବୁ ଯାକ ଠିକ୍ ଜାଣୁଛନ୍ତି, ଆସ୍ପୃହା କରୁଛନ୍ତି, ନିଜେ ଦେବତା ଘେରିକି ରହିଛନ୍ତି, ତାଙ୍କୁ ଚାରିପଟରେ ସଂଘର୍ଷ କରୁଛନ୍ତି, କିନ୍ତୁ ତା ଭିତରୁ ମୁକ୍ତି ପାଇପାରୁନାହାନ୍ତି, ଚେଷ୍ଟା କରିକି ମଧ୍ୟ ରୂପ ପାଇପାରୁନାହାନ୍ତି। ତଜ୍ଜନିକ ଯନ୍ତ୍ରଣାରେ ସେ ଜର୍ଜରିତ। ଶୁଣନ୍ତୁ ଗୋଟା ଜିନିଷ, ସର୍ଜନିକ ଆପଣଙ୍କର ଭିତରେ ଅନେକ ମାନେ ଗୁଡ୍ ସୋଲ୍ ଥିବେ। ସୋଲ୍ ମାନେ ସବୁବେଳେ ଗୁଡ୍, ସବୁବେଳେ ଯେଉଁମାନେ ଜାଗ୍ରତ ସୋଲ୍ ଯେଉଁମାନଙ୍କ ବରଂ ଏ ଶବ୍ଦ ୟୁଜ୍ ହେବ, ସେମାନେ ଜାଣୁଛନ୍ତି ମୁଁ ଯେଉଁ ରାସ୍ତାରେ ଯାଉଛି ସେ ଠିକ୍ ନୁହଁ, କିନ୍ତୁ ସେ କରିବାକୁ ପଡ଼ୁଛି। କାହିଁ କରିବାକୁ ପଡ଼ୁଛି ନା ବଞ୍ଚିଛି, ତାରି ଭିତରେ ବଞ୍ଚିଛି। ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଧୋଇବା। ଚାହିଁଲେ ଜାଣୁଛନ୍ତି କିନ୍ତୁ ବାହାରି ପାରୁନାହାନ୍ତି। ଠିକ୍ ସେଇଭଳିଆ ଏ ଯେଉଁ ଦେବତା ଅଛନ୍ତି ସେ ଯନ୍ତ୍ରଣାରେ ଜର୍ଜରିତ, ସେ ଚାହୁଁଛନ୍ତି ଏ ଜିନିଷ ହେବା କଥା ନୁହେଁ, ମୁଁ ଚେଷ୍ଟା କରିବି, କିନ୍ତୁ ସେ ନିଜକୁ ମୁକୁଳେଇ ପାରୁନାହାନ୍ତି କି ବଦଳାଇ ପାରୁନାହାନ୍ତି। ସେତିବେଳେ କହୁଛନ୍ତି ତାଙ୍କ ଭିତରେ ଯୁଗ ଯୁଗର ଅବଶୋଷ ପଥର ପରିକି କଠିନ ହେଇଯାଇଛି, କଠିନ ହେଇଯାଇଛି। ଯେମିତି ମନେ କରନ୍ତୁ ଜଣଙ୍କୁ କଫ ହେଉଛି, ସେ ସାଙ୍ଗେ ସାଙ୍ଗେ ଯଦି ବାହାର କରିଦିଅନ୍ତା କିଛି ଅସୁବିଧା ହୁଅନ୍ତା ନାହିଁ, କିନ୍ତୁ ସେ ବାହାର ନ କରିକିରି କ'ଣ କରୁଛି, ତାକୁ ଗିଳି ଦେଉଛି। ସେ କ'ଣ କରୁଛି, ମାନେ ଗୋଟେ ଟେଳା ହେଇକିରି ପଥର ଭଳିଆ କ'ଣ କରୁଛି ରହୁଛି, ତାପରେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି। ବ୍ରିଦିଂ ପ୍ରୋବ୍ଲେମ୍ ହେଲେ କ'ଣ ହେବ ଆପଣଙ୍କୁ ଆଉ ବୋଧେ ବୁଝିବାକୁ ପଡ଼ିବନି, ସମସ୍ତେ ଏଠି ଜ୍ଞାନୀ ଲୋକ ଅଛନ୍ତି, ତେଣୁ ବୁଝିବାକୁ ପଡ଼ିବନି। ଠିକ୍ ସେଇଭଳିଆ ଏଇ ଯେଉଁ ଗ୍ଲାନି ଗୁଡ଼ାକ ଯୁଗ ଯୁଗର ଅବଶୋଷ, ଯୁଗ ଯୁଗର ସେ ଦେବତା ଅଛନ୍ତି, କହିନଥିଲେ ଆଗକୁ ଅନେକ ଦେବତା ଆସିଛନ୍ତି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେମାନେ ବଦଳାଇ ପାରୁନାହାନ୍ତି, ତାରି ଭିତରେ ରହିଛନ୍ତି, ଜର୍ଜରିତ ହେଉଛନ୍ତି, ବିଭୀଷଣ ଭଳିଆ କଷ୍ଟ ପାଉଛନ୍ତି, କିନ୍ତୁ କିଛି ହେଇପାରୁନାହିଁ। ସିଏ କ'ଣ କରୁଛନ୍ତି ମଧ୍ୟ ସେ ପଥର ପାଲଟି କରିଦେଇଛି, ସିଏ କଠୋର ହୋଇ ଯନ୍ତ୍ରଣାର ଆତ୍ମ କ'ଣ ହେଉଛନ୍ତି, ଅଶ୍ରୁତର୍ପଣ କରୁଛନ୍ତି, କଠୋର ହେଇଯାଇଛନ୍ତି, ଆଉ କିଛି କରିହେବ ନାହିଁ। ମୁଁ ଚାହିଁଲେ ମଧ୍ୟ ମୋରି ସ୍ତ୍ରୀ ମୋରି ଛୁଆ ମରିଯାଇଛି, କିନ୍ତୁ ନା ମୋର କାନ୍ଦିବାର ଅଧିକାର ଅଛି, ନା ମୁଁ ତାକୁ ହସିବାର ଅଧିକାର ଅଛି, ନା ମୁଁ ତାକୁ ବଞ୍ଚେଇ ଦେଇପାରିବି, ନା ତାକୁ ମାରିପାରିବି, ମୁଁ ପଛକୁ ଯାଇପାରିବି ନା ଆଗକୁ ଯାଇପାରିବି। ଏମିତି ଯନ୍ତ୍ରଣାରେ କରୁଛନ୍ତି। ଏଇଭଳିଆ ଜାଗାରେ ଅବସ୍ଥା ଭିତରେ ଯେମିତି ହରିଶ୍ଚନ୍ଦ୍ର ଦିନେ ଠିଆ ହେଇଥିଲେ, ଠିକ୍ ସେଇଭଳିଆ ଇଏ ଦେବତା ମଧ୍ୟ ଆସିକରି ପହଞ୍ଚନ୍ତି, ଅଶ୍ରୁ ତର୍ପଣ କରୁଛନ୍ତି। କ'ଣ କରାଯାଇପାରିବ? କିଛି କରିପାରୁନାହାନ୍ତି, ତାଙ୍କ ହାତରେ କିଛି କରିପାରେ ନାହିଁ। ଚେଷ୍ଟା ଯେ ନ କରିଛନ୍ତି ତା ନୁହେଁ, ଅନେକ ସମୟ ସେ କରିଛନ୍ତି। କ'ଣ କରୁଛନ୍ତି? ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ସବୁ ଚେଷ୍ଟା କରୁଛନ୍ତି କିନ୍ତୁ କିଛି ବଦଳୁ ନାହିଁ, ଅଶ୍ରୁ ତର୍ପଣ କରୁଛନ୍ତି। ସାବିତ୍ରୀ ଏହି ସମୟରେ ସାବିତ୍ରୀ ଆସିକରି ପହଞ୍ଚୁଛନ୍ତି। ସିଏ ଅଛନ୍ତି, ଯଦି ବେଶ ନଥାନ୍ତା, ଭଗବାନ ଯେ କରିନଥାନ୍ତା, ସୀତା ଉଦ୍ଧାର ହେଇନଥାନ୍ତା, ରାବଣ ମରିନଥାନ୍ତା, ତା ନୁହଁ, ସେ ତ ମରିବା ପାଇଁ ଆସିଛନ୍ତି। କିନ୍ତୁ ବିଭୀଷଣ ଯୋଗୁଁ କାମ ଟିକେ ହେଇଗଲା, ଲୁଚିକିରି ରହିଥିଲେ ସୁଗ୍ରୀବଙ୍କ ପାଇଁ କାମ ଟିକେ ଆଉ ଟିକେ ତ୍ୱରାନ୍ୱିତ ହେଇଗଲା। ହନୁମାନ ଆସିକରି ଫଟକି ଧରିନେଲେ, ଜାଣିଦେଲେ। ଠିକ୍ ସାବିତ୍ରୀ ଆସିକରି ପହଞ୍ଚିଛନ୍ତି। ସେ ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ, ବିଶ୍ୱଜନନୀ, ଯିଏକି ଏଠାରେ କ'ଣ କରୁଛନ୍ତି ନା ଯେଉଁ ମର ଶରୀର ଧାରଣ କରିଛନ୍ତି, ତାଙ୍କର ଯେତେବେଳେ ଲୀଳା କରିବା ପାଇଁ ଆସିଛନ୍ତି, ସେଇଥିପାଇଁ କହିଲେ ମର ଶରୀର ଧାରଣ କରିଛନ୍ତି। କ'ଣ ନା ମରଣ ଶରୀର ଗ୍ରହଣ କରିବା ପାଇଁ ଆମେମାନେ ସାବିତ୍ରୀଙ୍କୁ ବାଧ୍ୟ କଲୁ, ପ୍ରାର୍ଥନା କଲୁ, ଆସ୍ପୃହା କଲୁ, ବାଧ୍ୟ କଲୁ, ଆସ। A world's desire compelled her mortal birth. ଇଏ ସହଜ ନୁହେଁ, ମୁଁ ଖାଲି ଟିକେ ଟିକେ କହୁଛି, କାନରେ ପଡ଼ିଥାଉ। ମୁଁ ସେଥିପାଇଁ ଆପଣଙ୍କୁ ଜମା ଷ୍ଟ୍ରେସ୍ ଦେଉନି ଯେ ଆପଣ ବୁଝନ୍ତୁ ବୋଲିକିରି। ଜମା ବୁଝିବା ପାଇଁ ମୁଁ ଆପଣଙ୍କୁ ପ୍ରଥମରୁ ମନା କରୁଛି, କେବଳ କାନରେ ପଡ଼ୁ। କିଛି ବର୍ଷ ଗଲା ପରେ ମେ ବି, ମୁଁ ଜାଣିନି, କାଲି ବି ବୁଝିଯିବେ। ତେଣୁ ତାକୁ କ'ଣ କିଛି ସମୟ ବୁଝି ସାରିଲା ପରେ ତାପରେ ଆସିବେ। କାରଣ ମୁଁ ଆପଣଙ୍କୁ ଆଜି ବି କହିଦେଉଛି, ଗୋଟିଏ ଜିନିଷ ଆପଣଙ୍କ ସତ୍ୟ ହେଉଛି, ଆ ବ୍ୟତୀତ ଅନ୍ୟ ଉପାୟ ନାହିଁ। ତେଣୁ ଯଦି ଉପାୟ ନାହିଁ, ଯଦି ଆପଣ କହୁଛନ୍ତି ଚାଲାକ ଲୋକ ଯଦି ହେଇଥିବେ, ଯଦି ପ୍ରକୃତରେ ଆପଣଙ୍କର ଆଗକୁ ଯିବାର ଅଛି, ତାହେଲେ ଏବେ ବି ସମୟ ଅଛି, ଆପଣେଇ ନିଅନ୍ତୁ। ନହେଲେ ଏମିତି ଅନେକ ସମୟରେ ବୁଲି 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 ମେରୁ ଚାରିପଟରେ ବୁଲୁଛି, 10 କିଲୋମିଟର ବୁଲିଛି, ତେଣୁ କିଛି ନାହିଁ, ଯେଉଁଠି ଥିଲେ ସେଇଠି। ତେଣୁ ସେଠି କ'ଣ କରିଛନ୍ତି? ମର ଶରୀର ଧାରଣ କରିଛନ୍ତି। ପୃଥିବୀ ତାଙ୍କୁ କହିଲା, ମା ତୁ ଆଉ ଏମିତି ହେଇକରି ଆ ନା, କେମିତି ହେଇକରି ଆ ନା, ଯେଉଁ ମାନେ ତ୍ରିଶୂଳ ଧାରିଣୀ, ତ୍ରିଶୂଳ ଧାରିଣୀ, ସିଂହ ବାହିନୀ, ଏମିତି ହେଇକରି ଆ ନା। ତେଣୁ କେମିତି କ'ଣ ହେଇକରି ଆସିବୁ? ଗୋଟେ ମାନବ ଶରୀର ଦେଇକରି ଆ। ସେଇ ଯେଉଁ ମାନବ ଶରୀର ଦେଇକି, world's desire compelled her mortal birth, ଆସିବା, ସାଙ୍ଗ ହେଇକରି ଖାଇବା, ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକରି ବୁଲିବା, ସାଙ୍ଗ ହେଇକି କଥାବାର୍ତ୍ତା କରିବା, ତୁ ପଢ଼େଇବୁ, ଆମେ ଜଣେ କଥାବାର୍ତ୍ତା ହେବା, ତେଣୁ ଆମର ଏଇ ଦରକାର।
କରନ୍ତୁ।
ତେଣୁ ସେଇ ଯେଉଁ ଜିନିଷ କହୁଛି, ସେଇ ଯେଉଁ ଜିନିଷ ଆପଣଙ୍କ ଭିତରେ ଆସିବା ଆରମ୍ଭ ହେଲା, କ'ଣ ହେଲା ନା ମର ଶରୀର ଧାରଣ କରିଛନ୍ତି। ତେଣୁ ବିଶ୍ୱର ପ୍ରତିନିଧି ପରି ସେ ତାଙ୍କର ଅନ୍ତରରେ ବିଶ୍ୱବାଦନ ବେଦନା ସେହି ଦେବତାଙ୍କର ଉପସ୍ଥିତିର ଦେବତାଙ୍କ ଉପସ୍ଥିତି ଅନୁଭବ କରୁଛି। କ'ଣ କଲେ? ବିଶ୍ୱର ପ୍ରତିନିଧି ପରି ତାଙ୍କ ଅନ୍ତରରେ ବିଶ୍ୱ ଚେତନାର ସେହି ଦେବତାଙ୍କର ଉପସ୍ଥିତି ଅନୁଭବ କରୁଛନ୍ତି। ମା ହେଉଛନ୍ତି କିଏ? ସେ ହ୍ୟୁମାନ ରିପ୍ରେଜେଣ୍ଟେଟିଭ। ହ୍ୟୁମାନ ରିପ୍ରେଜେଣ୍ଟେଟିଭ, ସମଗ୍ର ମାନବ ସମାଜର ସିଏ ହେଉଛନ୍ତି ପ୍ରତିନିଧି, ପ୍ରତିଭୁ। ତେଣୁ ସିଏ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ଯେତେବେଳେ ତାଙ୍କର ଦାବି, ସିଏ ଏଇଠି ରହିକରି ଜାଣିପାରୁଛନ୍ତି ପ୍ରକୃତରେ କେତେ କଷ୍ଟ। କିନ୍ତୁ ଅନ୍ତରରେ ସେ ଯେଉଁ ବିଶ୍ୱ ଚେତନାର ଯେଉଁ ଦେବତାଙ୍କର ଉପସ୍ଥିତି ସିଏ ମଧ୍ୟ ଦେଖିପାରୁଛନ୍ତି। ଆମ ଭିତରେ ବି ଅଛନ୍ତି, କିନ୍ତୁ ଆମେ ତାକୁ ଅନୁଭବ କରିପାରୁନୁ, କାରଣ ଆମେ ତା ଭିତରେ ବେଶୀ ତା ଭିତରେ ପ୍ରବେଶ କରିବାକୁ ଚାହୁଁନୁ। ତେଣୁ ତା ଭିତରକୁ ଯାଉନୁ। ଅଧିକ କାହିଁକି ପରିଶ୍ରମ କରିବା? ଅଧିକ ମାନେ ପଢ଼ିଲେ, ଯେତେ ପଢ଼ିବା ସେତେ ଅଧିକ କନଫ୍ୟୁଜନ୍ ବାହାରିବ, ଯେତେ କମ୍ ପଢ଼ିବା ସେତେ କନଫ୍ୟୁଜନ୍। ମୂଳରୁ କାହିଁକି ପଢ଼ିବାକୁ ଯିବା? କାଦୁଅ ଧୋଇବାକୁ ବସିବା କାହିଁକି? ଗୋଡ଼ ଧୋଇବା କାହିଁକି? କିନ୍ତୁ ସେମାନଙ୍କର ପର୍ପସ୍ ଥିଲା ଅଲଗା ଜିନିଷ କହୁଛି। ଆପଣ ମଧ୍ୟ ସେଇ ପର୍ଟିକୁଲାର ଗୋଟେ ପର୍ପସ୍କୁ ଫୁଲଫିଲ୍ କରିବାକୁ ଆସିଛନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? କାହିଁକି ତା ଭିତରେ ପଶିବା? ଆମ ଦ୍ୱାରା ହେବନି। ତେଣୁ ଖାଇ ପିଇକି ଆରାମରେ ଶୋଇବା। ଯଦି କିଏ ଆସି ଡାକି ବି ଯିବେ କଥା କରିବା ପାଇଁ, କବାଟ ଫବାଟ ବନ୍ଦ କରିଦେବା, ଚାଲିଯିବା। ଏଇ ଜିନିଷ ଯିବା, ଫୁଲ ଟିକେ ଦେଇଦେବା, ଧୂପ ଟିକେ ଦେଇଦେବା, ରିଲିକ୍ସ ଟିକେ ସଜେଇଦେବା, ତାରି ଭିତରେ ଆସିବା, ବର୍ଷରେ ଥରେ ଆନୁଆଲ୍ ଫଙ୍କସନ୍ କରିଦେବା। ଆରେ ସେଟା ବା ସିଏ ହେଉଛି ବାହ୍ୟ ଜିନିଷ। କିଛି ଦିନ ଗଲା ପରେ ରିଲିକ୍ସଟା ଆପଣଙ୍କ ଭିତରେ ଅଛି, ଭଗବାନ ଆପଣଙ୍କ ଭିତରେ ଅଛି, ତାକୁ କେବେ ଜାଗ୍ରତ କରାଇବେ? ଏଠି ଫୁଲ ଦୀପ ଦିଅନ୍ତୁ, ପୂଜା କରନ୍ତୁ, ଭଗବାନ ଅଛନ୍ତି, ମନ୍ଦିର ଯାଉଛନ୍ତି, ଲୋକ ଆସୁଛନ୍ତି, ସେଗୁଡ଼ା ସବୁ ଦରକାର। ସେ ହେଉଛି ବାହ୍ୟ ଉପାଚାର, ଠିକ୍ ଅଛି। କିନ୍ତୁ ଯିଏ ଭିତରେ ଅଛନ୍ତି ତାକୁ ଜାଗ୍ରତ କରାଅ। ସିଏ ତ ନ କଲେ ତ ଆପଣ କିଛି କରିପାରିବେ ନାହିଁ। ତେଣୁ ସେ ଯେଉଁଟାକୁ କରିବା କଥା ଆମେ ନ କରିକିରି, ଯେଉଁଟା କହିବା କଥା ଆମେ ନ କହିକିରି, ଯେଉଁଟାକୁ ଭାବିବା କଥା ତାକୁ ନ ଭାବିକି ଚାଲିଛୁ ଗୋଟା ଖୁସି ଆଉ ଚାଲୁ। ଯଦି ଆପଣ ଭାବୁଛନ୍ତି ସେଇଥିରେ ଆପଣଙ୍କର ଠିକ୍ଠାକ୍ ଅଛନ୍ତି, ତେଣୁ ମୁଁ କାହିଁକି ଆପଣଙ୍କୁ କନଫ୍ୟୁଜ୍ କରିବି? ସେଇ ଦେବତାଙ୍କର ମୁକ୍ତି ନହେଲା ପର୍ଯ୍ୟନ୍ତ ଏବଂ ମୂଳ ଆଲୋକ ଏବଂ ଚେତନା ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ସେ ସାବିତ୍ରୀଙ୍କ ଠାରୁ ଅନେକ ଚେତନାର ଅର୍ଘ୍ୟ ଦାବି କରୁଛନ୍ତି। କାହିଁକି? ସେ ଯେମିତି ଆପଣଙ୍କୁ ସେଇ ହରିଶ୍ଚନ୍ଦ୍ର କଥା କହୁଥିଲି, ବାବା ତମକୁ ଦେବାକୁ ପଡ଼ିବ, ପ୍ରାପ୍ୟ ନାହିଁ, ପଇସା ନାହିଁ, ଶାଢ଼ୀ ଚିର ଦିଅ ମୋତେ, ମୁଁ ନେବା ପାଇଁ ଆସିଛି। ଧର୍ମ ବସିକିରି ଲକ୍ଷ୍ୟ କରୁଛନ୍ତି କ'ଣ ହେଉଛି, ଇଏ ତ ଲୁଚେଇ ଦେଇପାରିବେନି, ଯାଇକି ରହିପାରିବେନି। ଠିକ୍ ସେଇଭଳିଆ ଇଏ ସେଠି ଯେମିତି ଦାସତ୍ୱର ବନ୍ଧନରେ ବନ୍ଦୀ ଅନୁବନ୍ଧିତ ହୋଇ ରହିଥିବା ହରିଶ୍ଚନ୍ଦ୍ର ଯେମିତି କହୁଛନ୍ତି, ମୁଁ ବର୍ତ୍ତମାନ ମାନେ କ'ଣ ହେଉଛି ନା ଅସହାୟ, ଯେପର୍ଯ୍ୟନ୍ତ ଇଏ ସ୍ଲେଭରିରୁ ମୁକ୍ତି ନ ପାଇଛି, ଏ ବନ୍ଧନରୁ ମୁକ୍ତି ନ ପାଇଛି, ତେଣୁ ମୁଁ ତୁମ ପାଇଁ କିଛି କରିପାରିବି ନା। ଠିକ୍ ସେଇଭଳିଆ ଦେବତାଙ୍କ ମୁକ୍ତି ଯେପର୍ଯ୍ୟନ୍ତ ନ ହେଇଛି, ମୁକ୍ତି ହେବା ଦରକାର, ମୂଳ ଆଲୋକକୁ ପ୍ରାପ୍ତ ହେବା ଦରକାର, ଚେତନା ସେ ମୂଳ ଚେତନାକୁ ପୁନର୍ପ୍ରାପ୍ତି ହେବା ଦରକାର। ଯେପର୍ଯ୍ୟନ୍ତ ସିଏ ନ ହେଇଛି ସେ ପର୍ଯ୍ୟନ୍ତ ସଭ୍ୟା ଯେମିତି ଯାଇକରି ପହଞ୍ଚୁଛନ୍ତି, ଶାଢ଼ୀ ଖଣ୍ଡେ ଚିରିକି ତାଙ୍କୁ ଯେମିତି ସଂସ୍କାର କରିବାକୁ ଯାଉଛନ୍ତି, ଏଠି ମଧ୍ୟ ସାବିତ୍ରୀ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତୁମକୁ ତ ଦେବାକୁ ପଡ଼ିବ, ମୁଁ ତ ଏଇଆ କରୁଛି। ତେଣୁ କହୁଛନ୍ତି କ'ଣ କରିବାକୁ ପଡ଼ିବ? ସେଠି ଯେମିତି କହୁଛନ୍ତି ତୁମକୁ ଲେନଦେନ କରିବାକୁ ପଡ଼ିବ, ତୁମକୁ ଦାବି କରିବାକୁ ପଡ଼ିବ, ତାର ଫିସ୍ ଦେବାକୁ ପଡ଼ିବ, ଏଠି ସେମିତି କହୁଛନ୍ତି ଚେତନାର ଅର୍ଘ୍ୟ, ଅବ୍ଲେସନ୍। ଅବ୍ଲେସନ୍ ଏ ଶବ୍ଦ ମୁଁ ଆପଣଙ୍କୁ କହିଛି, ମନେ ଥିବ। ନ ପଢ଼ିଲେ କ'ଣ କରିବେ? ତ କିଛି ତ କରି ବି ପାରିବେ ନାହିଁ। ଅବ୍ଲେସନ୍ ଅଫ୍ the tears. ତେଣୁ କ'ଣ କରୁଛନ୍ତି? ଲୋତକର ଯେଉଁ ତର୍ପଣ, ତମେ ତାକୁ ମଧ୍ୟ ସେଇ ଯେଉଁ ଚେତନାର ଅର୍ଘ୍ୟ ଦାବି କରୁଛନ୍ତି। ସାବିତ୍ରୀ ବିଶ୍ୱବେଦନାର କ'ଣ କରୁଛନ୍ତି? ଉପଶମର ଲକ୍ଷ୍ୟ ନେଇ ମର୍ତ୍ତ୍ୟକୁ ଆସିଛନ୍ତି। କାହିଁକିନା ପୃଥିବୀଟା ବଦଳିବ କେମିତି? ବଦଳିବ କେମିତି ପୃଥିବୀଟା? ସେଥିପାଇଁ କହିଲେ ନା, "To raise the world to God in deathless light, to bring God down to the world on earth we came, to change the earthly life to life divine." ଆମେ ତ ଏଇଆ କରିବାକୁ ଆସିଛୁ, ଏଇ ଜିନିଷ ତ କରିବାକୁ ଆସିଛୁ। କାରଣ ଅବତାରର ବିଭିନ୍ନ ପ୍ରକାର ଆଙ୍ଗୁଲ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ମୁଁ ଜାଣିନି ଆପଣ ତାକୁ କେମିତି କ'ଣ ବୁଝିଛନ୍ତି ଶ୍ରୀ ଅରବିନ୍ଦଙ୍କୁ, ମାଆକୁ, ମୁଁ ସେ କଥା କହିପାରିବି ନା। କିଛି କିଛି ତ ବୁଝିଥିବେ, ଅନେକ ବର୍ଷ ହେଇଗଲାଣି ପଢ଼ାପଢ଼ି କରୁଛନ୍ତି, ଅନେକ ଯୁଗ ଗଲାଣି, ଅନେକ ଜନ୍ମ ଗଲାଣି, ଅନେକ ଶତାବ୍ଦୀ ଗଲାଣି, ଅନେକ ସହସ୍ରାବ୍ଦ ଯାଇଛି, ତାହାରି ଭିତରେ ଯାଇଛନ୍ତି ମାନେ ମା ଶ୍ରୀ ଅରବିନ୍ଦ କିଛି କିଛି ତ ବୁଝିଥିବେ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ତାଙ୍କର ଆଗମନ, ତାଙ୍କର ଯେଉଁ ଅବତାର ଗ୍ରହଣକୁ ଭିନ୍ନ ଭିନ୍ନ ପ୍ରକାରରେ ସେ ଲେଖିଛନ୍ତି, ଏଇଆ ଏଇଆ ସବୁ କରିବାକୁ ପଡ଼ୁଛନ୍ତି। କିନ୍ତୁ ମହାଭାରତରେ ଯେମିତି ଶ୍ରୀକୃଷ୍ଣ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସେ ଗୋଟେ ନିର୍ଦ୍ଦିଷ୍ଟ ଆଙ୍ଗୁଲ କହିଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ମା ଭାରି, ତାଙ୍କୁ ପଢ଼ିବା ଜାଣିବା, ସିଏ ଚେତନାକୁ ଯିବାକୁ ପଡ଼ିବ। ସେଇଥିପାଇଁ ତ ମା କହିଲେ, "First become God, then worship God." ମୋ ସାଙ୍ଗରେ ଖେଳୁଛ ଠିକ୍, ମୋ ସାଙ୍ଗରେ ଖାଉଛ ଠିକ୍, ମୋ ସାଙ୍ଗରେ ଚାଲୁଛ ଠିକ୍, ସବୁ ଯାକ ଠିକ୍, କିନ୍ତୁ don't cease to be divine. Cease to be divine ମାନେ ତୋର ଯେଉଁ ଡିଭିନିଟି ଅଛି ତାକୁ ତ ଜାଣିବା ଦରକାର। ଆଉ ମୂଳରୁ କିଛି କେଉଁଠି ନାହିଁ, ଆଉ ଖାଲି ବସିକିରି ଉପରେ ବାହାରୁ ଠିଆଇକିରି ପୂଜା କରିବା, ନମସ୍କାର କରିବା, ଆଉ କ'ଣ ଅଛି? ଏହା ତ କରିବା, ଆଉ କ'ଣ ନଡ଼ିଆ କଦଳୀ ଦେବା, ଆଉ କ'ଣ? ସେ କଥା କରିବା ପାଇଁ ମା କହିଲେ। ମା କହିଲେ ନା, "I have not come here to be worshipped." ମୁଁ ଏଠି ପୂଜା ପାଇବାକୁ ଏଠିକି ଆସିନାହିଁ। ଯଦି ପୂଜା ଫୂଜା ଦେଇକରି ମୋତେ ସନ୍ତୁଷ୍ଟ କରିବାକୁ ଚାହୁଁଛ, ତାହେଲେ ଭୁଲ ରାସ୍ତାରେ ଯାଉଛ, ରାସ୍ତା ଭୁଲ। ତେଣୁ ଏଠି କ'ଣ କଲେ? ସେମାନେ ଦେଖୁଛନ୍ତି ଯେ କିଛି କହିବାର, କିଛି ହେବାର ଅଭିପ୍ସା ଏବଂ ନିଶ୍ଚେତନାର ନାସ୍ତି, ଏଇ ଦୁଇଟା ସଂଘର୍ଷ ଭିତରେ କ'ଣ କରୁଛନ୍ତି ନା ଛଟପଟ ହେଉଛି। ଏଠାରେ ସେ ମା ଦେଖୁଛନ୍ତି ମଣିଷର ଦୁଇଟା ପ୍ରୋବ୍ଲେମ୍, ଗୋଟାଏ ପଟରେ ଗୋଟେ ଜିନିଷ ଅଛି, ଆଉ ଗୋଟେ ପଟରେ ଆଉ ଗୋଟେ ଅଛି। କ'ଣ? କିଛି ହେବାର ଅଭିପ୍ସା, ସେ ଚାହୁଁଛି, ପ୍ରତି ମୁହୂର୍ତ୍ତରେ ଅଭିପ୍ସା କରୁଛି, ଆସ୍ପିରେସନ୍। କାହିଁକି ଆସ୍ପିରେସନ୍ କରୁଛନ୍ତି? ଆସ୍ପିରେସନ୍ର ଷ୍ଟ୍ରେଟ୍ ଅର୍ଥ ହେଉଛି କ'ଣ? Aspiration shows the image of a crown.
ଯଦି ଆପଣ ଆସ୍ପୃହା କରୁଥିବେ, ସେ କ'ଣ କରିବ? ଦୁଇଟା ଜିନିଷ ଏଠି କହିଲେ, when somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ସେତେବେଳେ ମରିବା ଆରମ୍ଭ କରିବେ। ଯେତେବେଳେ ଆସ୍ପିରେସନ୍ କଲେ ତାର ଶେଷ କ'ଣ ନା କହୁଛନ୍ତି କ'ଣ, ଆସ୍ପିରେସନ୍ କଲେ ଅନେକ ଜିନିଷ ହେବ, କିନ୍ତୁ ଗୋଟାଏ ଜିନିଷ ଯଦି ପ୍ରକୃତରେ ଆସ୍ପିରେସନ୍ କରୁଥିବେ, ତାହେଲେ ଏଇ ଜିନିଷଟା ଆପଣଙ୍କ ଆଗକୁ ଆସିଥିବ। Shows the image of a crown. ଆପଣଙ୍କ ପାଇଁ ଯେଉଁ ସଂଗୃହୀତ ହେଇକରି ସ୍ୱର୍ଗରେ ଯେଉଁ ସିଂହାସନଟା ରହିଛି, ତାର କାୟାକଳ୍ପ ଆପଣଙ୍କୁ ଦେଖାଇବ। ଆରେ ବାବା, ତୁ ଏଠି ଏ ଚେୟାରରେ ବସିବା ପାଇଁ କାହିଁକି ମାଡ଼ଗୋଳ ହେଉଛୁ? ଏ ଗ୍ରୁପଟାକୁ ଚଳାଇବା ପାଇଁ କାହିଁକି ମାଡ଼ଗୋଳ ହେଉଛୁ? ଏଠି ଭାଷଣ ଦେବା ପାଇଁ ସେ ଉପରେ ଚେୟାର ସେଥିପାଇଁ ମାଡ଼ଗୋଳ ହେଉଛୁ କାହିଁକି? ପ୍ରେସିଡେଣ୍ଟ ସେକ୍ରେଟାରୀ ହେବା ପାଇଁ କାହିଁକି ମାଡ଼ଗୋଳ କରୁଛୁ? ନା କ'ଣ କରିବି ତାହେଲେ? ନା ଯେଉଁ ସିଂହାସନ ତୋ ପାଇଁ ସ୍ୱର୍ଗର ସିଂହାସନ ଅଛି, ସଂଗୃହୀତ ହେଇଛି, ତା କାୟାକଳ୍ପ ଦେଖ। ଇଏ ତ ହେଉଛି ଚେୟାର ଖଣ୍ଡେ, ତାର କିଛି ମୂଲ୍ୟ ନାହିଁ, ପଡ଼ିଥିଲା। ବର୍ତ୍ତମାନ ସେଇ ଚେୟାରଟା ଯାଇକରି ଷ୍ଟେଜରେ ପଡ଼ିଛି ବୋଲିକି ତା ଦେହରେ ଯିଏ ବସି ଆପଣ ତାକୁ ଯାଇକରି ଫୁଲମାଳ ଦେଉଛନ୍ତି, ସେଇଟାକୁ ପାଇବା ପାଇଁ ଲୋକ ମାଡ଼ଗୋଳ ହେଉଛନ୍ତି। ଆରେ, ତୋ ପାଇଁ ଯେଉଁ ସଂଗୃହୀତ ହେଇକରି ସ୍ୱର୍ଗରେ ଯେଉଁ ସିଂହାସନ ରହିଛି, ତାର କାୟାକଳ୍ପ ହେଉଛି ଏଇଭଳିଆ, ସେଇଟାକୁ ଦେଖିବାକୁ ଚେଷ୍ଟା କର। Aspiration shows the image of a crown. ସେଇ ଯେଉଁ ଜିନିଷ ଦେଖିବାକୁ ପଡ଼ିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଦୁଇଟା ହେଇଛି। ମା ଦେଖୁଛନ୍ତି, ଗୋଟାଏ ପଟରେ ହେଉଛି କ'ଣ ନା କିଛି ହେବାର ଅଭୀପ୍ସା, କ'ଣ ହେବ ସେ ଜାଣିନି, ମଣିଷ ଜାଣିନି କ'ଣ ହେବ। ସେ ସିଂହାସନ ଫିଂହାସନ ମୁଁ ସିନା କହିଦେଉଛି ବୋଲିକି ଆଜି ଆପଣଙ୍କ କାନରେ ବାଜିଗଲା, ନହେଲେ ତାକୁ ଜାଣିଥିଲେ କି? ତେଣୁ ସେ କହୁଛି କିଛି ଗୋଟେ ପଟରେ ହେବେ, ଆର ପଟରେ ହେଉଛି କ'ଣ ନା ନିଶ୍ଚେତନାର ନାସ୍ତି। ନିଶ୍ଚେତନାର ନାସ୍ତି ହେଇପାରିବନି, କିଛି ହେବ ନାହିଁ। ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ସେଠି ଯେମିତି ଦେଖିଲା ଯୁଦ୍ଧ ହେଲା, ସେମିତି ନିଶ୍ଚେତନାର ନାସ୍ତି ଗୋଟାଏ ପଟରେ, ଏପଟରେ ଅଭୀପ୍ସା କରୁଛି ମୁଁ ଗୋଟାଏ ପଟରେ ହେବି। ତେଣୁ ଦୁଇଟା ଜିନିଷକୁ ମା ଦେଖୁଛନ୍ତି, ଦୁଇ ପଟ ଦୁଇ ଜଣରେ ଠିଆ ହେଇଛନ୍ତି। ଗୋଟାଏ ପଟରେ କୌରବ, ଗୋଟାଏ ପଟରେ ପାଣ୍ଡବ ଯେମିତି ଠିଆ ହେଇଛନ୍ତି, ଏପଟରେ ଯେମିତି ହରିଶ୍ଚନ୍ଦ୍ର, ସେପଟରେ ସଭ୍ୟା, ମଝିରେ ଯେମିତି ପିଲାଟା ଶୋଇଛି, ଠିକ୍ ସେଇଭଳିଆ ସମୟର ଗୋଟେ ଦୁର୍ବୋଧ୍ୟ କାହାଣୀକୁ ମା ବସିକରି ଆଖିରେ ଅବଲୋକନ କରୁଛନ୍ତି। ଗୋଟାଏ ପଟରେ ହେଉଛି ମଣିଷ ଚାହୁଁଛି, ଅଭୀପ୍ସା କରୁଛି କିଛି ହେବା ପାଇଁ, ସେପଟରେ ନିଶ୍ଚେତନାର ନାସ୍ତି। ଇଏ ଦୁଇ ଜଣଙ୍କ ଭିତରେ କ'ଣ କରୁଛି ନା ସଂଘର୍ଷ କରୁଛି, ଛଟପଟ ହେଉଛି। ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, କହୁଛନ୍ତି କ'ଣ, the gods of light and the titans of darkness, titans of the dark battle for his soul as for a costly prize. Shri Aurobindo ଉପରକୁ ଯାଉଛନ୍ତି, ଦୁଇ ଜଣ ଦୁଇଟା ଗ୍ରୁପ୍ ଲଢ଼େଇ ଲାଗୁଛନ୍ତି। ଗୋଟାଏ ପଟରେ କିଏ ଅଛନ୍ତି ନା ଆଲୋକର ସେନାନୀ, ଆଉ ଗୋଟା ପଟରେ ଅନ୍ଧକାରର ଅସୁରମାନେ ଜୋର ଲଢ଼େଇ ଲାଗୁଛନ୍ତି। ସେଇପଟେ ଯେତେବେଳେ ଶ୍ରୀ ଅରବିନ୍ଦ ଯାଉଛନ୍ତି, ଦୁଇ ଜଣକୁ ଇଏ ବି ଆସୁଛି, ସିଏ ବି ଆସୁଛି, କ'ଣ କରିବା ପାଇଁ ନା ଜିତିବେ, କିଏ କିଏ କାହା ପଟକୁ ଯିବ। ଯେମିତି ଜାଣିଛନ୍ତି କୃଷ୍ଣ ଯେଉଁ ପଟକୁ ଗଲେ ସେପଟ ଜିତିବ, ଇଏ ଠିକ୍ ସେଇଭଳିଆ ସେମାନେ ସେ ଦୁଇ ପଟ ଯାକ ଜାଣିଛନ୍ତି କ'ଣ ହେଉଛି ନା ଶ୍ରୀ ଅରବିନ୍ଦ ଯେଉଁ ପଟକୁ ଯିବେ ସେଇଟା ଜିତିବ। ତେଣୁ ତାକୁ କହୁଛନ୍ତି as for a costly prize, battled for his soul as for a costly prize. ତାଙ୍କର ସୋଲ୍କୁ ନେବା ପାଇଁ, ପ୍ରଭୁଙ୍କର ସୋଲ୍କୁ ନିଜ ପଟକୁ ଆଣିବା ପାଇଁ, ଅକ୍ତି ମାନେ କ'ଣ ପଜେସ୍ କରିବା ପାଇଁ ବା ଟାଣିବା ପାଇଁ, ପୁଲ୍ କରିବା ପାଇଁ ସେମାନେ କ'ଣ କହୁଛନ୍ତି ନା କଷ୍ଟଲି ପ୍ରାଇଜ୍। ସେଇଟା ହେଉଛି ଗୋଟେ କଷ୍ଟଲି ପ୍ରାଇଜ୍, ନିଜ ନିଜ ଭିତରେ ଲଢ଼େଇ ଲାଗୁଛନ୍ତି। ଏଠି ଦେଖୁଛନ୍ତି ଗୋଟାଏ ପଟରେ ମଣିଷ କିଛି ହବାର ଅଭିଶ୍ୱାସ, ସେପଟେ ହେଉଛି ନିଶ୍ଚେତନାର ନାସ୍ତି, ଦୁଇଟାର ସଂଘର୍ଷ ଚାଲୁଛି, ତାରି ଭିତରେ ପଡ଼ିକରି ଛଟପଟ ହେଉଛି ମଣିଷ। ସେଥିରୁ ମଣିଷକୁ କ'ଣ କରିବ ନା ବାହାର କରିବାକୁ ପଡ଼ିବ। ଇଏ ତ ଚାଲିଛି, ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ସରିବ ନାହିଁ। ତେଣୁ ମଣିଷର ଭାଗ୍ୟ କ'ଣ କରୁଛି ଭାବିଦେଲା କ'ଣ, ଯେମିତି କହନ୍ତିନି ଆପଣମାନେ, ପୁରୁଷର ଭାଗ୍ୟ ପତର ତଳେ, ନାରୀର ଭାଗ୍ୟ ପଥର ତଳେ। ଏବେ ସବୁ ବଦଳିଗଲାଣି, ସେ ସଂଜ୍ଞା ଗୁଡ଼ା ଆଉ ନାହିଁ। ଝିଅମାନେ ଯାଇକରି କେଉଁଠି ଆମେରିକା ରହୁଛନ୍ତି, ଚନ୍ଦ୍ରମଣ୍ଡଳ ଯାଉଛନ୍ତି, କେଉଁଠି ଯାଇକି ସ୍ପେସ୍ରେ ରହୁଛନ୍ତି। ଯେମିତି ଆପଣ ଦେଖିଲେ ସେ ଆମର ଇଏ ଯାଉଛନ୍ତି ସୁନିତା ୱିଲିୟମ୍ସ, ଗୁଜୁରାଟୀ ଝିଅ, ନାସାରେ ଯାଇ ଆମେରିକାରେ ରହୁଛି ନା, ବାରମ୍ବାର ସେ ସ୍ପେସ୍କୁ ଯାଉଛି, ଏବେ ଯାଇକି ରହିକିରି ଆସିଲା, ତାକୁ ମୋତେ ଦେଖିଛନ୍ତି। ତେଣୁ ସେ ଯୁଗ ବଦଳିଗଲାଣି। ତେଣୁ ତାରି ଭିତରେ ମଣିଷ କ'ଣ କରୁଛି, ଇଏ ଦୁଇଟା ଜିନିଷ ସଂଘର୍ଷ ଚାଲିଛି, ଯାହାର ଇଫେକ୍ଟ, ଯାହାର ଅଡ୍ ଇଫେକ୍ଟ ଭିତରେ କ'ଣ କରୁଛି ନା ସିଏ ବସି ଛଟପଟ ହେଉଛି। ସେଥିରୁ ମଣିଷ ବାହାରିବାକୁ ହେବ। ମା ଚିନ୍ତା କଲେ, ଯେମିତି ଜାଣିଲେ, କହିଲେ ଆରେ ରୋଗଟା ତ ଏଠି ଅଛି, ସିଏ କାହିଁକି ଜାଣୁଛନ୍ତି? ଯେମିତି ଡାକ୍ତର କହୁଛି ରୋଗଟା ଏଠି ଅଛି, ଆଉ ଇଞ୍ଜିନିୟର କହୁଛି ଆରେ ପ୍ରୋବ୍ଲେମଟା ତ ଏଠି ଦବି ଯାଉଛି, ଘରଟା ତିଆରି ଦବି ଯାଉଛି କାହିଁକି ନା ତାର ସଏଲ୍ ଟେଷ୍ଟ କରିନା। ସଏଲ୍ ଟେଷ୍ଟ ନ କଲେ ଘର ସିନା ତିଆରି କରୁছে, ସେତେବେଳେ ଦବି ଯାଉଛି, ଲେୟାରଟାକୁ ସମ୍ଭାଳି ପାରୁନି। ତେଣୁ ପିଲାଟାର ହେଉଛି ଏଇଭଳିଆ ଅବସ୍ଥା। ସିଏ ଚାହୁଁଛି ଗୋଟେ ଜିନିଷ, ତାକୁ ଆପଣ ଫୁଲଫିଲ୍ କରିପାରୁନି। ତାକୁ ଜିନିଷଟା ଯଦି ଫୁଲଫିଲ୍ କରିଦିଅନ୍ତେ, ସିଏ ତ ତାର କିଛି ଅସୁବିଧା ନାହିଁ, ଆରାମରେ ପଢ଼ନ୍ତା। ଆପଣ ତାକୁ ମୂଳରୁ ଫୁଲଫିଲ୍ କରୁନାହାନ୍ତି, ତେଣୁ ସେ କହୁଛି ମୁଁ ପଢ଼ିବି ନାହିଁ। ସିଏ ତ ଚିନ୍ତା କରୁଛି ପଢ଼ିବେନି, ଆପଣ ଟିଚର କ'ଣ ତାକୁ ପଢ଼େଇବ? ତେଣୁ ଏମିତି ଯେମିତି ତାର ଆନାଲିସିସ୍ କରିକି ଡାଇଗ୍ନୋସିସ୍ କରୁଛନ୍ତି, ଠିକ୍ ସେଇଭଳିଆ କ'ଣ କରୁଛି ନା ମା କହିଲେ ଯେ ଏଥିରୁ ମଣିଷକୁ ବାହାରିବାକୁ ପଡ଼ିବ। ମଣିଷ ଏ ବିଶ୍ୱ ଚେତନାର ରହସ୍ୟ ଜାଣିନାହିଁ ବୋଲିକିରି ଦୁଃଖ ଯନ୍ତ୍ରଣା ଭିତରେ ମ୍ରିୟମାଣ ହେଉଛି। ଯେଉଁଟା ଲୋକ କହୁଛି କ'ଣ ନା ମୁଁ ମରିବି ନାହିଁ, କାନ୍ଦୁଛି, ଇଏ କହୁଛି, ସେ କହୁଛି। ଗୋଟେ ଯିଏ ଯେଉଁ ଉଚ୍ଚତର ଚେତନାକୁ ଚାଲିଗଲାଣି, କ'ଣ ବି ଇଏ ମରିବା, ଇଏ ମୃତ୍ୟୁ କ'ଣ ବି, ଏଠୁ ଯିବି ଆଉ ଗୋଟେ ଘର, ଇଏ ଘରଟା ଖୋଲିବି, ଆଉ ଗୋଟେ ଘର ରହିବି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣି। ଜୀର୍ଣ୍ଣ ବସ୍ତ୍ର ଚିରିଗଲା ପରେ ଯେମିତି ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧୁ, ସେତେବେଳେ କ'ଣ ଦୁଃଖ କରୁଛନ୍ତି, ମୋର ବସ୍ତ୍ରଟା ଚିରିଗଲା, ଯେଉଁ ଚିରିଗଲା, ବାପା ଚାଲିଗଲେ, ଆରେ ବାପାଙ୍କୁ 95 ବର୍ଷ ହେଲା, ସେ ଚାଲିଗଲା, ସେଥିରେ ତୋର କ'ଣ ବ୍ୟସ୍ତ ହେବାର ଅଛି? ତାକୁ ବରଂ ଶୀଘ୍ର ବିଦା କର, ସେ କେମିତି ଯାଇକରି ତାଙ୍କର ଭଗବାନ ଆଉ କେଉଁଠି କାମ କରିବା ଆରମ୍ଭ କରିବେ। ମାଡ଼ି ବସୁଛୁ କାହିଁକି? ସିଏ ତ ଉଡ଼ିବାକୁ ଉଠି ଯିବାକୁ ଚାହୁଁଛନ୍ତି, ତାକୁ ଦୁଇଟା ଗୋଟରେ ଦୁଇଟା କୁଇଣ୍ଟାଲିଆ ପଥର ନଦୀ ଦେଇଛୁ, କେମିତି କ'ଣ ଚାଲିବେ? ତେଣୁ ଯେଉଁମାନେ ସତର୍କ ହେଇଛନ୍ତି, କ'ଣ ଅଛି, ଇଏ ଶରୀର ମୋର ଚେତନା ଆଗକୁ ଚାଲିଗଲାଣି, ଶରୀର ତା ସହିତ କୋଇନସାଇଡ଼ କରିକି ଯାଇପାରୁନି। ତେଣୁ ଏ ଶରୀରକୁ ଛାଡ଼ି ନୂଆ ଚେତନାକୁ ଯିବା ଦରକାର। ନାଇଁ ନାଇଁ, ମୁଁ ଧରିବି ଆଉ ଧରିବି, ସୁଭାଷ ଭାଇ, ସୁଭାଷ ଭାଇ ଦୁନିଆରେ ହେଉଛନ୍ତି, ସେଥିପାଇଁ ଛାଡ଼ି ଦେଇଗଲେ ଆଉ ଗୋଟା କେଉଁ ଭାଇ ହେଇକି ଆସିବେ, ଲୋକ ଚିହ୍ନିବେନି, ସରିଲା। ମୁଁ ନିଜେ ନିଜକୁ ମାରୁଛି। A demigod who hurts himself at every step. ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ନିଜକୁ ହତ୍ୟା କରୁଛି ମୁଁ। This is our story.
ସାବିତ୍ରୀ କେବଳ ଏତିକି ଜାଣିଛନ୍ତି ଯେ ସେ ମଣିଷର ସୁଖ ଦୁଃଖ ଏବଂ କ'ଣ ହେଉଛନ୍ତି ବେଦନା ପ୍ରତୀକାତ୍ମକ ଦେଇ ସେଇ ମୂଳ ଯନ୍ତ୍ରଣାର ବାହ୍ୟ ପ୍ରକାଶ, ଯାହାର ନିରାକରଣ କ'ଣ ହେଉଛନ୍ତି ତାଙ୍କ ସାଧନାର ଉଦ୍ଦେଶ୍ୟ। ଏ ଯେଉଁ ଚାଲିଛି, ଏ ଲଢ଼େଇ ଚାଲିଛି, ଗୋଟାଏ ପଟେ ଯନ୍ତ୍ରଣା ଅଛି, ଗୋଟାଏ ପଟେ ହେଉଛନ୍ତି କ'ଣ ମୁକ୍ତି ଅଛି। ତେଣୁ ଏଇ ଯେଉଁ ସେ ଜାଣିଛନ୍ତି, ଡାଇଗ୍ନୋସିସ୍ କରିସାରିଲେଣି, ଆନାଲିସିସ୍ କରିସାରିଲେଣି, ବିଶ୍ଳେଷଣ କରିସାରିଲେଣି, ତାରି ଭିତରେ କହୁଛନ୍ତି ଏଇ ଯେଉଁ ସୁଖ ଦୁଃଖ ଆଉ ବେଦନା ସିଏ ହେଉଛି ପ୍ରତୀକାତ୍ମକ ଜିନିଷ, ସେଇଗୁଡ଼ାକୁ ଦେଉଛନ୍ତି। ସେଇ ଯେଉଁ ମୂଳ ଯନ୍ତ୍ରଣାର ସିଏ ହେଉଛି ପ୍ରକାଶ। ଯେଉଁ ମୂଳ ଯନ୍ତ୍ରଣାଟା ଅଛି ତାରି ଏକ୍ସପ୍ରେସନ୍, ତାରି ରିଫ୍ଲେକ୍ସନ୍ ଏଗୁଡ଼ାକ ଆସୁଛି। କେମିତି କ'ଣ ଆସୁଛି? ଏବେ ଦେଖୁଛନ୍ତି ଆପଣଙ୍କୁ ଶୀତ ହେଉଛି, କେଉଁଠି ବସିଥିବେ ଶୀତ ହେଉଥିବ। କାହିଁ ଶୀତ ହେଉଛି? ଶୀତ ଦିନଟା ଶୀତ ହେଉଛି। ଖରା ହେଉଛି, ଗରମ ହେଉଛି, କାହିଁ ଗରମ ହେଉଛି? ଚାରିପଟରେ ବର୍ତ୍ତମାନ ସମର ଚାଲିଛି, ସୂର୍ଯ୍ୟ ଆମ ପାଖରେ ଅଛନ୍ତି, ସେଠି ସୂର୍ଯ୍ୟ ଦୂରେଇକି ରହୁଛନ୍ତି। ତେଣୁ ସେଇ ଯେଉଁ କହୁଛନ୍ତି, ତାକୁ ଯେତେବେଳେ ଆପଣ ଜାଣିଦେବେ ଆରେ ପ୍ରୋବ୍ଲେମଟା ହେଉଛି ଏଇଠି, ତେଣୁ ପ୍ରସ୍ତୁତ ହେଇକି ରହିବେ। ଫ୍ୟାନ୍ଟିଏ ରଖିଥିବେ, ଘୋଡ଼େଇ ହେବା ପାଇଁ କମ୍ବଳଟିଏ ବି ରଖିଛନ୍ତି। ଆପଣ କହିବେ ନାଇଁ, ମାନେ କ'ଣ କରିବି ନା ଶୀତ ଦିନେ ଫ୍ୟାନ୍ ଚଲେଇବି, ଖରା ଦିନେ କମ୍ବଳ ଘୋଡ଼େଇକି ଶୋଇବି। ଏଭଳିଆ ମାନସିକତା ରଖିଲେ ତାର ସମାଧାନ କ'ଣ? ତାକୁ କିଏ କ'ଣ କରିବ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତ ହେବ ନାହିଁ। ସେଥିପାଇଁ କ'ଣ କଲେ, ସେ ଯେଉଁ ବାହ୍ୟ ପ୍ରକାଶ ଯେଉଁଟା ଥିଲା ନିଆଁ ଉପରେ ବସିଛି, ନ୍ୟାଚୁରାଲି ନିଆଁ କ'ଣ କରୁଛି, ତା ଉପରକୁ ଉଦ୍ଗମ ହେଉଛି। ଯେତେବେଳେ ଉଦ୍ଗମ ହେଉଛି, ମୁଁ ତାରି ଉପରେ ବସି, ମୋତେ ଗରମ ଲାଗୁଛି। ଚିନ୍ତା କରି ଦେଖୁନାହାନ୍ତି, ଗରମ ଲାଗୁଛି। ଗୋଟେ ଯେଉଁଟା ଅଛି ଆଟ୍ରିଜିୟ କୂପ ଆପଣଙ୍କର ଅଛି, ସେ ଗରମ ଜିନିଷ ରହିଛି। ଗୋଟେ କ'ଣ ହେଉଛି, ଅଗ୍ନି ଉଦ୍ଗୀରଣ ହେଉଛି, ଆଗ୍ନେୟଗିରି, ତାରି ଉପରେ ମୁଁ ଜୀବନ୍ତ ଗୋଟେ ଜିଅନ୍ତା ଆଗ୍ନେୟଗିରି ଉପରେ ମୁଁ ବସିଛି, ତ ଫାଟିବ, ତାପରେ କ'ଣ ହେବ? ଆଉ ଯଦି ଜାଣିଛି ଏଟା ଜିଅନ୍ତା ଆଗ୍ନେୟଗିରି, ଏନି ମୋମେଣ୍ଟ ଫାଟିବ, ତାରି ଉପରେ ବସିଛି, କମ୍ପ୍ଲେନ୍ କରିବି କାହିଁକି? କାହାକୁ କହିବି କାହିଁକି? ସେ ତା ନିଜ ଭାଗ୍ୟକୁ କ'ଣ ଦୋଷ ଦେବ? ତ ଜାଣିଛୁ ଏଟା କ'ଣ ଭାଗ୍ୟ କହନ୍ତି? ଗୋଟେ ଲୋକ ସିନା ପଡ଼ିଗଲା ବୋଲି ସେଟା ଭାଗ୍ୟ କହିବ, ହଁ ଗୋଟେ ଯାଉଥିଲି ପଡ଼ିଗଲା କି ମୋର ସବୁ ଚାଲିଗଲା। ଡେଲିବରେଟଲି ଯାଇକିରି ନିଆଁରେ ଆଙ୍ଗୁଠି ପୁରଉଛନ୍ତି, ସେଥିରେ କ'ଣ କହିବେ? ଏଇଟା ମୋର ଭାଗ୍ୟରେ ଥିଲା। ତାର ପରବର୍ତ୍ତୀ ଅବସ୍ଥା ହେଉଛନ୍ତି ଏଇ ଯେଉଁ ଯାହା କହୁଛନ୍ତି ସେଇ ତାରି ସେଇ ମୂଳ ଯନ୍ତ୍ରଣାର ଇଏ ହେଉଛି ବାହ୍ୟ ପ୍ରକାଶ ଏବଂ ନିରାକରଣ କରିବା ହେଉଛି ସାଧନାର ଲକ୍ଷ୍ୟ। ତେଣୁ ସିଏ ଆସିଛି ତା କାମ କରିବା ପାଇଁ, ମା ଆସିଛନ୍ତି ତା କାମ କରିବା ପାଇଁ। ଏଇ ହେଉଛି ୟାରି ଭିତରେ ସଂଘର୍ଷ ଚାଲିଛି। ସିଏ କହୁଛି ମୁଁ ଏଠୁ ମୁକ୍ତି ପାଇକରି ଯିବି ନାହିଁ, ଇଏ ସାଧନା ଏମିତି ଏମିତି ଚାଲିବ, ପୋଡ଼ି ଜାଳିଥିବି, ତାରି ଭିତରେ ଯନ୍ତ୍ରଣାର ବାହ୍ୟ ପ୍ରକାଶ, ସେଇ ଯେଉଁ ଯନ୍ତ୍ରଣାର ବାହ୍ୟ ପ୍ରକାଶ ଏଇଠି। ମା କହୁଛନ୍ତି ମୁଁ ଜାଣିସାରିଲିଣି ତାର ରୁଟ୍ ହେଉଛି ଏଇଠି। ତେଣୁ ରୁଟ୍ଟା କେଉଁଠି କହୁଛି? ଆଫେକ୍ଟେଡ୍ ରୁଟ୍ସ, ଗଛ କାଟୁଛୁ, ତେଣୁ ତୁ ଚେରଟାକୁ କାଟୁଛି କିଏ ସେ ନା ଗୋଟେ କୀଟ ପତଙ୍ଗ, ତେଣୁ ଗଛଟା ଝାଉଁଳିବା ଆରମ୍ଭ କରୁଛି। ତେଣୁ ମୁଁ ଯଦି ସେଇଠି ଆଘାତ କରିଦେବି ତାହେଲେ କ'ଣ ହେବ? ପାଣି ନାହିଁ କେଉଁଠି କହୁଛି ନା ପାଣି ନାହିଁ, ମୂଳରେ ପାଣି ଦେଲେ ଉପରକୁ ଉଠିବ, ମୂଳରେ ପାଣି ଦେବା କଥା ମୁଁ ଅଗରେ ପାଣି ଢାଳୁଛି, ସେଟା ହେବ କ'ଣ? ତେଣୁ ସେଇଟାକୁ ଆନାଲିସିସ୍ କରି ଡାଇଗ୍ନୋସିସ୍ କରିକି ପାଣି ଢାଳି ଦେବା ପାଇଁ ଯେମିତି ଆପଣ ବଞ୍ଚିଯିବ, ଠିକ୍ ସେଇଭଳିଆ ମା କ'ଣ କଲେ ଆସିଲେ। ତେଣୁ କହୁଛନ୍ତି ସେଇ ଯନ୍ତ୍ରଣା ହେଲା ପ୍ରକୃତରେ ନିଶ୍ଚେତନା ଗର୍ଭରୁ ବିଶ୍ୱପୁରୁଷଙ୍କର ମୁକ୍ତିର ଗର୍ଭ ବେଦନା। ସେ ଚାହୁଁଛି, ଚିତ୍କାର କରୁଛି, ମୁଁ ଏଥିରେ ମୁଁ ସନ୍ତୁଷ୍ଟ ନାହିଁ, ମୁଁ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛି। ତାଙ୍କର ଗର୍ଭବେଦନା ହେଉଛି। ଗର୍ଭବେଦନା ମାନେ କ'ଣ? ମା ମାନେ ଥିବେ, ଆପଣମାନେ ଜାଣୁଥିବେ, ସନ୍ତାନଟା ତା ଭିତରେ ଥିଲା, ଖେଳୁଥିଲା। ବର୍ତ୍ତମାନ ଗୋଟେ ସମୟ ଆସିକରି ପହଞ୍ଚିବ, ତା ଭିତରେ ଯେତେବେଳେ କନସିୟସନେସ୍ ରାଇଜ୍ କରି ଆରମ୍ଭ କରିବ, ସିଏ ଷ୍ଟ୍ରଗଲ୍ କରୁଛି ଯେ ମୁଁ ବାହାରୁଛି, ମୁଁ କେମିତି କ'ଣ ଏଇ ଅନ୍ଧାର ଭିତରୁ, ଏ ନିଶ୍ଚେତନା ଭିତରୁ ମୁଁ ଆକୁ କେମିତି ବାହାରି ଯିବି, ମୁଁ ବାହାରର ଆଲୋକ ଦେଖିବାକୁ ଚାହୁଁଛି, ବାହାରର ଶବ୍ଦ ଶୁଣିବାକୁ ଚାହୁଁଛି। ତେଣୁ ସିଏ ଯେମିତି ବାହାରିବାକୁ ଆସୁଛି, ଏଠି ସେମିତି କ'ଣ ହେଉଛି ନା ସେଇ ଯନ୍ତ୍ରଣା ଯାହାକୁ କହୁଛନ୍ତି, ସେ ପ୍ରତ୍ୟେକ ଅନ୍ଧାର ଭିତରେ ତ ଯନ୍ତ୍ରଣା ହେଉଛି। ଯେତେବେଳେ ପିଲାଟା ଥିଲା ସେତେବେଳେ ସେଫ୍ ଥିଲା, ଠିକ୍ ଅଛି, କିନ୍ତୁ ତାକୁ ତ ବାହାରକୁ ଆସିବାକୁ ପଡ଼ିବ। ସେ ଜାଣିଛି ମେ ବି 10 ମାସ 10 ଦିନ ହେଉ ବା 6 ମାସ ହେଉ, 180ରୁ 210 ଦିନ ଭିତରେ ପିଲାଟା ମାତୃ ଗର୍ଭରେ ମ୍ୟାଚିଓର୍ଡ ହେଇଯିବ। ଏନି ମୋମେଣ୍ଟ ଡାକ୍ତର ଆସିକରି ଆପଣଙ୍କୁ ବର୍ତ୍ତମାନ ତା ସବୁ ଯାକ ସିଜରିଆନ୍, ତେଣୁ ଆଉ କିଛି ଅସୁବିଧା ନାହିଁ, ସିଏ କାଟିକରି ଅପରେସନ୍ କରିଦେଉଛନ୍ତି, ଯାହା ବି ହେଉ। ତେଣୁ ବର୍ତ୍ତମାନ ସେ ପିଲା ଚାହୁଁଛି ଯେମିତି ମାଆର ଗର୍ଭରୁ ବାହାରକୁ ଆସିବ, ଠିକ୍ ଏଇଭଳିଆ ଅବସ୍ଥାରେ ହେଉଛି ପ୍ରକୃତରେ ପ୍ରକୃତିରେ କ'ଣ ହେଉଛି ନା ନିଶ୍ଚେତନା ଗର୍ଭରୁ ବିଶ୍ୱପୁରୁଷଙ୍କର ମୁକ୍ତିର ଆତ୍ମଯନ୍ତ୍ରଣା। ଏଠି ସିଏ ଚାହୁଁଛି, ସେଠି ଯେମିତି ପିଲା ଚାହୁଁଛି ମୁଁ ବାହାରି ଆସିବାକୁ ଚାହୁଁଛି, ଏଠି ସେମିତି କ'ଣ କହୁଛନ୍ତି, ସେ ଯେଉଁ ବିଶ୍ୱ ଯନ୍ତ୍ରଣା ସିଏ ଚାହୁଁଛନ୍ତି ଆ ଭିତରୁ ବାହାରି ଆସିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସାବିତ୍ରୀ ଯାହାକୁ ଆପଣ କହୁଛନ୍ତି, ଯେଉଁ ମା ବୋଲିକରି କହୁଛନ୍ତି, ସିଏ ହେଉଛନ୍ତି କିଏ? ସେ ନା ଦିବ୍ୟ କରୁଣାର ଏକ ମୂର୍ତ୍ତିମନ୍ତ ବିଗ୍ରହ, ମୁକ୍ତି ଦେବା ପାଇଁ ଆସିଛନ୍ତି। ଇଏ ଯେଉଁ ଆସିଥିଲେ ସିଏ ମଧ୍ୟ ବିଶ୍ୱ ଦେବତା, କିନ୍ତୁ ତାଙ୍କର ଶକ୍ତି ହେଉଛି ସୀମିତ, ସାଧନା ହେଉଛି ସୀମିତ, ସେ ଦେଇପାରିଲେ ନା, ନିଜେ ମଧ୍ୟ ତା ଭିତରେ ପଡ଼ିଗଲେ, ନିଜେ ମଧ୍ୟ ତା ଭିତରେ ପଡ଼ିଗଲେ। ମାନେ ଯାଉଥିଲେ ରକ୍ଷା କରିବାକୁ ଯାଉ ଯାଉ ସେଠୁ କ'ଣ କଲେ ନା ତା ଭିତରେ ପଡ଼ିଯାଇଛନ୍ତି, ଚାରିପଟେ ସଂଘର୍ଷ ଚାଲୁଛି। ଯେମିତି ଆପଣମାନଙ୍କୁ ମୁଁ ବାରମ୍ବାର କହେ, ସାଧନାର ଶୀର୍ଷରେ ଥିବା ବା ଆଗରେ ଥିବା ସାଧକମାନେ ସାଧନାର ପଛରେ ଥିବା ଲୋକମାନଙ୍କୁ ସହାୟତା କରିବ। କିନ୍ତୁ ଯେତିକି ଜିନିଷ ଜାଣିବା ଦରକାର, ଆପଣ ଆସିଛନ୍ତି ଟାଣିବା ପାଇଁ, ସେ ଯଦି ଯାଉ ଯାଉ ନହେଲେ ଛାଡ଼ି ଦେଇକରି ପଳାନ୍ତୁ, କିନ୍ତୁ ଯଦି ସିଏ ଯଦି ଆପଣଙ୍କୁ ଟାଣିକିରି ରଖିଦେଲା, ସରିଲା କାମ, ଆଉ କ'ଣ ଅଛି? ତେଣୁ କ'ଣ କରୁଛନ୍ତି, ଯେଉଁ ବିଶ୍ୱ କରୁଣାର ଏକ ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ମା, ଯିଏକି ଜଡ଼ଭୂମିରେ କ'ଣ ହେଉଛନ୍ତି ନା ମାନବ ରୂପ ଗ୍ରହଣ କରିଛନ୍ତି। ସେ ପ୍ରକୃତରେ ମଣିଷ ନୁହଁ, ସେ ପ୍ରକୃତରେ ଇଏ ସରାଉଣ୍ଡିଂ ଭିତରେ ନୁହଁ, ଲୋୟର ହେମିସ୍ଫିୟର ଭିତରେ ସେ କିଛି ତାଙ୍କର କାମ ନାହିଁ। କିନ୍ତୁ ଏ ପୃଥିବୀରେ ଲୋୟର ହେମିସ୍ଫିୟର ଥିବା ଭିତରେ ଅବହେଳିତ, ପତିତ, ସ୍ଖଳିତ, ଦଳିତ, ମୃତ୍ୟୁ କବଳିତ ଲୋକମାନଙ୍କୁ, ମାନବ ସମାଜକୁ ଉଦ୍ଧାର ଦେବ କରିବା ପାଇଁ ସିଏ ଜାଣିଛନ୍ତି। ଆପଣ ବି ମଧ୍ୟ ଜାଣିଛନ୍ତି ମୁଁ ଜନ୍ମ ପାଇଁ କ'ଣ ହେଇଛି, କିନ୍ତୁ କ'ଣ କରିଛନ୍ତି, ଏଇ ଯେଉଁ ମୋହମାୟା ଭିତରେ ପଡ଼ିଯାଇଛନ୍ତି। You have been ଆମ ମାନେ ଆପଣଙ୍କୁ ମୋତେ ଛାଡ଼ିକି ଆପଣ ନୁହଁ, ସମସ୍ତେ ଏ ମାୟାରେ ପଡ଼ିକିରି ଆମେ ଛଟପଟ ହେଉଛନ୍ତି। ସିଏ ତାଙ୍କର ଯେଉଁ ସତ୍ତାର ଯେଉଁ ମର୍ମସ୍ଥଳରେ ଘନୀଭୂତ ସଂଘର୍ଷର କେନ୍ଦ୍ର ଏବଂ କ୍ଷେତ୍ରଟାକୁ ଦେଖିବାକୁ ପାଇଛନ୍ତି। ଆମେ ଖୋଜିକିରି ପାଇପାରୁନୁ ଆମ ରୁଟ୍ଟା କେଉଁଠି ଅଛି, କିନ୍ତୁ ସିଏ ଖୋଜିକିରି ପାଇଯାଉଛନ୍ତି। ସେଣ୍ଟର କେଉଁଠି, ସମସ୍ୟା କେଉଁଠି, କେଉଁଠୁ ଉଦ୍ଭୂତ ହେଉଛି, କ'ଣ ତାର ଇଏ ହେଉଛି, ଇଏ ସିଏ ତାଙ୍କର ଖୋଜିକିରି ଦେଖିଛନ୍ତି, ଜାଣିଛନ୍ତି, ଡାଇଗ୍ନୋସିସ୍ ମଧ୍ୟ କରିଛନ୍ତି। ଆଉ ତାଙ୍କ ପାଇଁ କୌଣସି ଡାକ୍ତର ନାହିଁ ଯେ ରୋଗ ଦେବ, ଇଏ ଦେବ, ସେ ଦେବ। ସେ ନିଜେ ଆସିଛନ୍ତି, ଡକ୍ଟର ଅଫ୍ ଡକ୍ଟର୍ସ। ସିଏ ହେଉଛନ୍ତି ସବୁଗୁଡ଼ାକର ସୃଷ୍ଟିର ମୂଳ ଉତ୍ସ। ସିଏ କ'ଣ ଜାଣିନଥିଲେ? ସିଏ କ'ଣ ଜାଣିନଥିଲେ? ତଥାପି ଇଏ ହେଉଛି କ'ଣ ନା ମାନବୀୟ ଲୀଳା। ଯେମିତି ଡାକ୍ତର ଟିକେ ତା ରୋଗ ଖୋଜୁଛି, ଟିକେ ଯିଏ ପିଲାର ରୁଟ୍କୁ ଖୋଜି ଯାଉଛି, ଇଞ୍ଜିନିୟର ଯେମିତି ଏ ଯେଉଁ ଜଡ଼ର ରୁଟ୍ ଭିତରକୁ ଯାଉଛି, ଠିକ୍ ସେଇଭଳିଆ ସିଏ କ'ଣ କଲେ, ଆସିକରି ମାନବୀୟ ରୂପ, ମାନବୀୟ ଲୀଳା କରୁଛନ୍ତି। ତାକୁ ଖୋଜିକରି ସେ ଦେଖିବାକୁ ପାଇଛନ୍ତି, ଯାହାକି ସହସ୍ର ସହସ୍ର ବର୍ଷର ପ୍ରସ୍ତରୀଭୂତ ଅଭିପ୍ସାକୁ ଧାରଣ କରିକି ରହିଛନ୍ତି। ଯେମିତି ପଥର ହେଇକରି ଅହଲ୍ୟାଙ୍କର ପ୍ରାଣ ଯେମିତି କ'ଣ କରୁଥିଲା ନା ଯେମିତି ରାମ ରାମ ହେଉଥିଲା, ଏଠି ମଧ୍ୟ ଜାଣିଲେ ସେ ବିଶ୍ୱ ପ୍ରକୃତି ଏ ଆସିଛି, ମୁକ୍ତି ଖୋଜୁଛି, ମୁକ୍ତି ଦେବାକୁ ଆସିଛି। କିନ୍ତୁ ପଥର ଭଳି ଆସି ଯେମିତି ପଡ଼ିକରି କ'ଣ କରୁଛନ୍ତି ନା କ'ଣ କହୁଛନ୍ତି, ପ୍ରସ୍ତରଭୂତ ଅଭିପ୍ସାକୁ ଧାରଣ କରିକି ରହିଛନ୍ତି, କିନ୍ତୁ ମୁକ୍ତି ପାଇପାରୁନାହାନ୍ତି। ତାଙ୍କର ମୁକ୍ତି ଦରକାର, ନହେଲେ ତ ଅହଲ୍ୟା ମୁକ୍ତି ପାଇକରି ପଳେଇ ଯାଇଥାନ୍ତେ, ରାମଚନ୍ଦ୍ରକୁ ଆସିବାକୁ ପଡ଼ିନଥାନ୍ତା। ତେଣୁ ତାକୁ କ'ଣ କରୁଛନ୍ତି, ତାକୁ ଯେମିତି ମୁକ୍ତି ଦେବା ପାଇଁ ରାମଚନ୍ଦ୍ର ଅହଲ୍ୟାକୁ ମୁକ୍ତି ଦେବା ପାଇଁ ଆସିଲେ, ଠିକ୍ ସେଇଭଳିଆ ୟାଙ୍କୁ ମୁକ୍ତି ଦେବା ପାଇଁ, ଜଗତକୁ ମୁକ୍ତି ଦେବା ପାଇଁ ତାର କ'ଣ କରୁଛନ୍ତି, ମା ନିଜେ କ'ଣ କରୁଛି, ଆସି ପହଞ୍ଚୁଛନ୍ତି। ସେ ପୁଣି ଦେଖୁଛନ୍ତି କ'ଣ ନା ଯୁଗ ଯୁଗର ଦୁଃଖ ସେଠାରେ ଯେମିତି କ'ଣ କରୁଛି ନା ଜମାଟ ବାନ୍ଧିଛି, ଜମାଟ ବାନ୍ଧିଛି। କେବଳ ତାଙ୍କୁ ମୁକ୍ତି ଦେଲେ କ'ଣ, ସେ ତ ଡାକ୍ତର, ସିଏ ତ ଦେବତା, ସିଏ ତ ମୁକ୍ତି ପଳେଇ ଯାଆନ୍ତେ, କିନ୍ତୁ ଏ ଜଗତଟା କେମିତି ମୁକ୍ତି ପାଇବ? ତେଣୁ ସେଥିପାଇଁ କହୁଛନ୍ତି ଯେଉଁ ଜମାଟ ବାନ୍ଧିଛି, ଯୁଗ ଯୁଗର ଦୁଃଖ ଯେଉଁଗୁଡ଼ା ଜମାଟ ବାନ୍ଧିଛି, ବାନ୍ଧିଲା ପରି ରହିଛି ଏବଂ ନିଃସଙ୍ଗ ଦେବତା ଅଚେତନର ଭାବେ ଧ୍ୟାନମଗ୍ନ ହୋଇକି ରହିଛନ୍ତି। ଚାରିପଟରେ ଦୁନିଆ ଯାଉଛି, ଆଶ୍ରମ ଭାଙ୍ଗିଗଲାଣି, ଗୌତମଙ୍କ ଆଶ୍ରମ, ଗୌତମ କୁଆଡ଼େ ଗଲେଣି? ସେଇ ଯେଉଁ ପୂଜା ଚାଲିଥିଲା, ନୈବେଦ୍ୟ ଚାଲିଥିଲା, ଯଜ୍ଞ ଚାଲିଥିଲା, ତାର ମଧ୍ୟ କେଉଁଠି ତାର ସ୍ଥିତି ଗତିଶୀଳତା ନାହିଁ। ସେସବୁ କୁଆଡ଼େ ଚାଲିଲାଣି, କିଛି ଆଉ କେଉଁଠି ନାହିଁ। କେବଳ ଗୋଟିଏ ଜିନିଷ ସେଠି ରହୁଛି କ'ଣ, ଏଠି ଯେମିତି ବିଭୀଷଣ ରାମ ରାମ ହେଉଥିଲେ, ସେଠି ସେମିତି ଅହଲ୍ୟା ମଧ୍ୟ କ'ଣ କହୁଛନ୍ତି ନା ରାମ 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 ହେଉଛନ୍ତି। ସେଇ ଯେଉଁ ଅଛନ୍ତି ଧ୍ୟାନମଗ୍ନ ହେଇକରି ସେଠି କ'ଣ କରୁଛନ୍ତି, ସେ ଦେବତା ପଡ଼ିକି ରହିଛନ୍ତି। କାରଣ ସମସ୍ତେ ଆସିଛନ୍ତି ଏଇ ମାନବ ସମାଜର ମୁକ୍ତି। ବିଭୀଷଣ ଚାହୁଁଥିଲେ ରାବଣ ଠାରୁ ମୁକ୍ତି କେମିତି ହେଇଯିବ, ଠିକ୍ ସେଇଭଳିଆ ଏଠି ମଧ୍ୟ କ'ଣ କରୁଛନ୍ତି, ସେ କହୁଛନ୍ତି ଧ୍ୟାନମଗ୍ନ ହେଇକି ରହିଛନ୍ତି, କେଉଁଦିନ ଏ ପୃଥିବୀଟା ମୁକ୍ତି ପାଇବ, ଏହି ଦେବତା ଜାଗ୍ରତ ହେବେ ଏବଂ କ'ଣ କରିବେ, ମୁକ୍ତିର ଶ୍ରମ ସ୍ୱୀକାର କରିବେ। ତାକୁ ସେତିକି ଜିନିଷ କରିବାକୁ ଆସିଛନ୍ତି। ସେ human representative of the world, ପୃଥିବୀକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ସେଇମାନେ ଆସିଛନ୍ତି ମୁକ୍ତିର ମଶାଲ ଧରିକି ଆସିବ। ଆଉ ତେଣୁ କହୁଛନ୍ତି ସେଇଆକୁ ଯଦି ମୁକ୍ତି କରିଦେବି ସରିଗଲା କାମ। ଯଦି ଗୋଟିଏ ବିଭୀଷଣ ମୁକ୍ତି ପାଇକିରି ଚାଲିଗଲା, ତାର ସେପଟରେ କ'ଣ ହେବ ଚିନ୍ତା କରି ଦେଖନ୍ତୁ। ଯଦି ଗୋଟିଏ ବିଭୀଷଣ ମୁକ୍ତିର ମଶାଲ ଭିତରେ ରହିଗଲା, ମୁକ୍ତି ପାଇଗଲା, ତାହେଲେ ସିଏ କ'ଣ କରିବ? ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବ ସେଠି ଯେଉଁ ସମସ୍ୟା ଯେତେ ଯାକ ଅଛି, ସେ ଆପଣଙ୍କୁ ବୁଲି ବୁଲି କହିଦେବ ସମସ୍ୟା ଗୁଡ଼ାକ ହେଉଛି ଏଇଆ। ସେ ବୁଲି ବୁଲିକି ଆପଣଙ୍କୁ କହିଦେବ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ସେଇ ଜିନିଷ ପାଇଁ କହିଲେ କ'ଣ ନା ଆକୁ ମୁକ୍ତି ଦେବା ପାଇଁ ପଡ଼ିବ ଏବଂ ତା ସାଙ୍ଗେ ସାଙ୍ଗେ ମାନବ ସମାଜ, ମାନବ ଆତ୍ମା, ମାନବ ଜାତି ସବୁଗୁଡ଼ାକ କେମିତି ମୁକ୍ତି ପାଇବେ। ତେଣୁ ଏଇ ଯେଉଁ ସାବିତ୍ରୀଙ୍କର ଅନ୍ତରାତ୍ମା ଯେଉଁ ଜାଗ୍ରତ ହେଉଛି, ଯେଉଁ ବିଧିର ନିର୍ଦ୍ଧାର୍ଯ୍ୟର ତାକୁ ସମ୍ମୁଖୀନ ହେବା ପାଇଁ ସିଏ କ'ଣ କଲା ନା ଶକ୍ତି ସଂଗ୍ରହ କଲା। ଚିନ୍ତା କରି ଦେଖନ୍ତୁ, ସେଇ ଜିନିଷ ପାଇଁ ଶକ୍ତି ସଂଗ୍ରହ କଲା। କାହିଁକିନା ବିଧି ନିର୍ଦ୍ଧାର୍ଯ୍ୟ କରିକି ରହିଛି ଯେଉଁ ଯାହା ହେବ ମାନବ ସମାଜ ନିୟତି, କିନ୍ତୁ ସେଟା ଆମକୁ ଦେଖାଯାଉନି, ତାକୁ ଦେଖାଯାଉନି। କିନ୍ତୁ ସିଏ କହିଲେ କ'ଣ ନା ଯେଉଁ ଆସିଛି ଯିଏ ସାବିତ୍ରୀ ଯେଉଁ ଅଭିପ୍ସା କ'ଣ ତାଙ୍କର ଯେଉଁ ଅନ୍ତରାତ୍ମା ଜାଗ୍ରତ ହେଉଛି, ଖାଲି ଜାଗ୍ରତ ହେଉନି, ବିଧିର ଯେଉଁ ନିର୍ଦ୍ଧାର୍ଯ୍ୟ ଯାହା କରିଛି, ଜନ୍ମ ହେଲେ ମୃତ୍ୟୁ ହେବ, ଇଏ ହେବ, ସିଏ ହେବ, ଯାହାକୁ ସବୁ କରୁଛନ୍ତି, ଶରୀର ଥିଲେ ରୋଗ ହେବ, ସିଏ ଯେଉଁ ନିର୍ଦ୍ଧାର୍ଯ୍ୟ ହେଇକରି ରହିଛି ତାକୁ ସମ୍ମୁଖୀନ, କିନ୍ତୁ ସେଇଟା ବିଧିର ନିର୍ଦ୍ଧାର୍ଯ୍ୟ ନୁହେଁ। ଆପଣ ହେଉଛନ୍ତି ଦେବ ଶିଶୁ, ଦେବତ୍ୱ ଆଡ଼କୁ ଯିବେ। ତେଣୁ ସିଏ କିନ୍ତୁ କ'ଣ କରୁଛନ୍ତି, କିଛି ଶକ୍ତି ଆପଣଙ୍କୁ କ'ଣ କରୁଛନ୍ତି ମଝିରେ ଘେରି ଦେଇଛନ୍ତି। ସେଇ ଯେଉଁ ଅରିଜିନାଲ ଗୋଲ ପୋଷ୍ଟ ପାଖରେ ଆପଣ କେମିତି ଯାଇକରି ପହଞ୍ଚିବେ, କେମିତି ମୁକ୍ତି ହେବେ, ସେଇ ଜିନିଷକୁ ତାକୁ କରିବା ପାଇଁ ସିଏ କ'ଣ କରୁଛନ୍ତି ବର୍ତ୍ତମାନ କହୁଛନ୍ତି ସେଇ ଯେଉଁ ନିର୍ଯାତନା ସାମ୍ନା ତାକୁ ସମ୍ମୁଖୀନ କରିବେ। ସେଣୁ ସେଥିପାଇଁ ଶକ୍ତି ସଂଗ୍ରହ କରୁଛନ୍ତି। ଶକ୍ତି ସଂଗ୍ରହ କରିବାର ଉଦ୍ଦେଶ୍ୟ ହେଉଛି ସେଇଟା। ତେଣୁ ଏଇ ଯେଉଁ ଲୀଳା ଚାଲିଛି, ଏ ଯେଉଁ ସୃଷ୍ଟି ଚାଲିଛି, ଏଇ ହେଉଛି ଅଲମୋଷ୍ଟ ଇଏ ହେଉଛି ଯାହାକୁ ହେଉଛି ଆମେ ଯାହାକୁ ପଢ଼ିବା ତାର ଜିଷ୍ଟ। ଜିଷ୍ଟ ହେଉଛି ମାନେ କ'ଣ, ତାର ହେଉଛି ଇଏ ହେଉଛି ଗୋଟେ ସାରାଂଶ। ଆମେ ଅନ୍ତତଃ ସେଇ ସାରାଂଶରେ ଏଇଆ ଏଇଆ ଥିବ, କିନ୍ତୁ ତାର ଗଭୀରତା ଭିତରକୁ, ସାମାନ୍ୟ ଗଭୀରତା ଭିତରକୁ ଆସନ୍ତା ଶନିବାର ଅନୱାର୍ଡ଼ସ୍ ଆମେ ତା ଭିତରେ ଧୀରେ ଧୀରେ ପ୍ରବେଶ କରିବା। ତେଣୁ ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରିଥିଲି। ଏବେ ପ୍ରଣାମ ଜଣାଇ ବିଦାୟ ନେଉଛି। ବନ୍ଦେ ମାତରମ୍। ଧନ୍ୟବାଦ।